ଏ ଭବ ତରିଆ ଯାଇ କୃଷ୍ଣ ପ୍ରାପ୍ତି হয় যাহা হইতে, କୃଷ୍ଣ ପ୍ରାପ୍ତି হয় ଯାହା হইতে। ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ତେ କରିଆ ଐକ୍ୟ, ଆର ନ କରିଆ ମନେ ଆଶା, ଆର ନ କରିଆ ମନେ ଆଶା। ଶ୍ରୀ ଗୁରୁ ଚରଣେ ରତି ଏହି ସେ ଉତ୍ତମ ଗତି, ଯେ ପ୍ରସାଦେ ପୂରେ ସର୍ବ ଆଶା, ଯେ ପ୍ରସାଦେ ପୂରେ ସର୍ବ ଆଶା। ଚକ୍ଷୁଦାନ ଦିଲ ଯେ ଜନ୍ମେ ଜନ୍ମେ ପ୍ରଭୁ ସେଇ, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ। ପ୍ରେମ ଭକ୍ତି ଯାହା ହଇତେ ଅବିଦ୍ୟା ବିନାଶ ଯାତେ, ବେଦେ ଗାୟ ଯାହାର ଚରିତ, ବେଦେ ଗାୟ ଯାହାର ଚରିତ। ଶ୍ରୀ ଗୁରୁ କରୁଣା ସିନ୍ଧୁ ଅଧମ ଜନର ବନ୍ଧୁ, ଲୋକନାଥ ଲୋକେର ଜୀବନ, ଲୋକନାଥ ଲୋକେର ଜୀବନ। ହା ହା ପ୍ରଭୁ କର ଦୟା ଦେହ ମୋ ପଦ ଛାୟା, ଏବେ ଯଶ ଘୋଷୁକ ତ୍ରିଭୁବନ, ଏବେ ଯଶ ଘୋଷୁକ ତ୍ରିଭୁବନ। ପ୍ରଭୁପାଦ ପତିତ ପାବନ, ଗୁରୁଦେବ ଲଇଲ ଶରଣ। ପ୍ରଭୁପାଦ ପତିତ ପାବନ, ଗୁରୁଦେବ ଲଇଲ ଶରଣ। ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ପ୍ରଭୁପାଦ, ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଗୁରୁଦେବ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ। ପ୍ରଭୁ ହରେ କୃଷ୍ଣ, ମାଇକ୍ ଅଫ୍ ହେଇଯାଇଛି ଆପଣଙ୍କର।
ହରେ କୃଷ୍ଣ, ଠିକ ଅଛି।
ହରେ କୃଷ୍ଣ।
ଇସ୍କନ ମାଙ୍ଗାଲୁରୁ ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଥରେ। ହରେ କୃଷ୍ଣ। ବହୁତ ସୁନ୍ଦର କୀର୍ତ୍ତନ କଲେ ମାତାଜୀ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ଓମ୍ ହରେ କୃଷ୍ଣ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ବନ୍ଦେହं ଶ୍ରୀଗୁରୋ ଶ୍ରୀଯୁତପଦକମଲಂ ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ବିतं तं ସଜୀବं ଶ୍ବେतं ବଧୂ ପରିଜନ ସହିतं ଶ୍ରୀକୃଷ୍ଣ ଦେବं ଶ୍ରୀରାଧା କୃଷ୍ଣ ପାନ୍ ସଗଣ ଲଳିତା ବିଶାଖାନ୍ବିତଶ୍ଚ।
ହେ କୃଷ୍ଣ କରୁଣା ଜଗତପତେ ଗୋପିକା କାନ୍ତ ରାଧା ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍रणପ୍ରିୟେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ଜଗନ୍ନାଥାୟ ते ନମଃ। କଳ୍ପତରୁ କୃପା ସିନ୍ଧୁଭ୍ୟ ଏବ ଚ ନାମ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ଓଁ ବିଷ୍ଣୁ କୃଷ୍ଣ ପୃଷ୍ଠ ଭୂତଲେ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଶୂନ୍ୟବାଦୀ ପାଶ୍ଚାତ୍ୟତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀ ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ରାମ ହରେ ହରେ। की जय, श्रील प्रभुपाद महाराज जय, गुरु महाराज की, उपस्थित भक्त जनों की जय। जय जय श्री राधे, जय जय श्री राधे। ହରେ କୃଷ୍ଣ ହରେ କୃଷ୍ଣ। ଆଜି ଆରମ୍ଭ କରିବା ଆମେ ଆଉ ଗୋଟେ ନୂଆ ଅଧ୍ୟାୟ, ଦଶମ ଅଧ୍ୟାୟ ବିଭୂତି ପଢିବା ପୂର୍ବରୁ କାଲି ବିଷୟରେ କାଲି ତା ବିଷୟରେ ଆଲୋଚନା କରିଦେବା। ଏମିତି କାଲି ଆମେ ପଢିଥିଲେ ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଅର୍ଥାତ ମୋଷ୍ଟ କନଫିଡେନ୍ସିଆଲ। ଯୋଉଠି ଭଗବାନ ଗୀତାରେ ଯେତିକି ଦେଲେ ଜ୍ଞାନ ମଧ୍ୟରେ କନଫିଡେନ୍ସିଆଲ ହଉଛି ଭଗବାନଙ୍କର ଏଇ ଯୋଉ କଣ କି ରାଜବିଦ୍ୟା ରାଜଗୁହ୍ୟ ଯୋଗ, ନବମ ଅଧ୍ୟାୟ। ତ ନବମ ଅଧ୍ୟାୟରେ ଭଗବାନ କଣ କହିଲେ ଯେ ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାମ ନମସ୍କୁରୁಂ ଯୁକ୍ତୈ ମାତ୍ମା ପରାୟଣ। ମାନେ ତମେ ମତେ ମୋର ଭକ୍ତ ହୁଅ, ମତେ ପ୍ରଣାମ କର, ଆଉ ମତେ ପୂଜା କର। ଯେତେବେଳେ ତମେ ଏଇ ସବୁ କରିବ ହେଇଯିବ, କଣ କରିବି ତୁମକୁ ଏ ଭଗବାନ କହୁ ଯେ ନିଶ୍ଚିତ ରୂପେ ତମେ ମୋ ପାଖକୁ ଆସିବ, ନିଶ୍ଚିତ ରୂପେ ମୋ ପାଖକୁ ତମେ ଆସିବ। ଆଉ ପୁଣି କହିଥିଲେ ଯେ ତମେ ଗୋଟେ ପତ୍ରଟିଏ ଦିଅ, ଫଳଟିଏ ଟିକେ, ପାଣି ଟିକେ ଦିଅ, କି ଟିକେ ପତ୍ର ପୁଷ୍ପ ଫଳମ ତୋୟ, ପତ୍ର ପୁଷ୍ପ ଫଳ କିମ୍ବା ଜଳ କୌଣସିଟି ବି ଯଦି ତୁମେ ଶ୍ରଦ୍ଧାର ସହିତ ମତେ ଅର୍ପଣ କରୁଛ, ତାହେଲେ ସେଠିକି ମୁଁ ଗ୍ରହଣ କରେ। ଅର୍ଥାତ୍ ଭଗବାନ ଗ୍ରହଣ କରନ୍ତି। ଭଗବାନଙ୍କର ଯୋଉ ଯଦିଓ କୌଣସି ଆବଶ୍ୟକ ନାହିଁ, ତାଙ୍କର କୌଣସି ଜିନିଷର ଅଭାବ ନାହିଁ, ତାଙ୍କ ପାଖରେ କଣ, ତାଙ୍କର ସୃଷ୍ଟି ଏଇ ଜଳ ତାଙ୍କର ସୃଷ୍ଟି, ଏ ବୃକ୍ଷ ଲତା ଜୀବ ଜନ୍ତୁ ସମସ୍ତେ ତାଙ୍କ ସୃଷ୍ଟି, ତାଙ୍କର କିଛି ଜିନିଷର ଆବଶ୍ୟକତା ନାହିଁ, କିନ୍ତୁ ତଥାପି ସେ ଗ୍ରହଣ କରନ୍ତି। କାହିଁକି? ପ୍ରେମ ଏବଂ ଭକ୍ତି ପାଇଁ। ଭଗବାନ ଭଗବତ ଧାମକୁ ଭଗବାନ ଚାହାନ୍ତି ଜୀବମାନେ ଭଗବତ ଧାମ ଫେରି ଯାଆନ୍ତୁ, ଆଉ ଭଗବାନ ଭକ୍ତି ସେବାରେ ଲୋକମାନେ ଲାଗନ୍ତୁ। ଇଏ ହଉଛି କାଲିର ଯୋଉ ଇମ୍ପୋର୍ଟାଣ୍ଟ ଶ୍ଲୋକ ଥିଲା, ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଯେ ଭଗବାନ ତାଙ୍କର ବ୍ୟକ୍ତିଗତ ସେବା ବିଷୟରେ କହୁଛନ୍ତି। କେମିତି ଭଗବାନକୁ ଖୁସି କରିପାରିବ, କେମିତି କାଲି ଭକ୍ତି ସେବାରେ କେମିତି ନିୟୋଜିତ ହବ, ସେଇଟା ମୁଖ୍ୟ ଜିନିଷ କାଲିର ଥିଲା। ଆଜି ଆମେ ବିଭୂତି ଯୋଗ। ବିଭୂତି ମାନେ ହଉଛି ଭଗବାନଙ୍କର ଐଶ୍ୱର୍ଯ୍ୟ, ଅନେକ ଅଛି, ସେଥିରୁ ଆମେ କିଛି କିଛି ଅଷ୍ଟମ ଅଧ୍ୟାୟରେ ପଢିଥିଲେ, କେମିତି ଜଳରେ କେମିତି ଅବ୍ୟକ୍ତ ଭାବରେ ଭଗବାନ ଥାଆନ୍ତି, ଜଳରେ ରସ ଭାବ, ରସ ପୃଥିବୀର ଗନ୍ଧ, ଏଇଭଳିଆ। ହରେ କୃଷ୍ଣ। ତ ଏଇଭଳିଆ ଭଗବାନ ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ଥାଆନ୍ତି। ସେଇଠି ଆମେ ପଢିଥିଲେ ଅବ୍ୟକ୍ତ ଭାବରେ କେମିତି ଥାଆନ୍ତି। ଆଜି ତାଙ୍କର ଐଶ୍ୱର୍ଯ୍ୟ ବିଷୟରେ ପଢିବା। ଐଶ୍ୱର୍ଯ୍ୟ ମାନେ ଯୋଉଟା ବିଶେଷ ଜିନିଷ, ଯୋଉଟା ଦେଖିଲେ ଆମକୁ ଜଣା ପଡିବ ଭଗବାନଙ୍କର ଉପସ୍ଥିତି ଜଣା ପଡିବ। ତ ଗୋଟେ ମନରେ ପ୍ରଶ୍ନ ଆସେ, ଏତେ କିଛି ଜ୍ଞାନ ଦେଲା ପରେ ଭଗବାନ ନିଜର ଐଶ୍ୱର୍ଯ୍ୟ କଥା ଅର୍ଜୁନକୁ କଣ ପାଇଁ କହୁଛନ୍ତି? କାହିଁକି ସେ ତାଙ୍କର ଐଶ୍ୱର୍ଯ୍ୟ କଥା କହୁଛନ୍ତି? ଏସବୁ ଐଶ୍ୱର୍ଯ୍ୟ ଜଣାଇବାର କଣ ଦରକାର ଥିଲା? ଆକ୍ଚୁଆଲି କଣ ଅଛି, ଆମେ ସମସ୍ତେ ଜୀବମାନେ କଣ ଅଛନ୍ତି, ଭୂତ ପ୍ରକୃତିରେ ଅଛନ୍ତି, ଭୌତିକ ଜଗତରେ ରହୁଛନ୍ତି। ସେଇ ଭୌତିକ ଜଗତରେ ଯେତେ ଜୀବ ଅଛନ୍ତି, ଏମାନେ ଆକର୍ଷିତ ହୁଅନ୍ତି। ଏହା ଗୋଟେ ସାଧାରଣ କଥା। ଆପଣମାନେ ଦେଖିଥିବେ ଯେ ଯାହା ପାଖରେ ବହୁତ ପାୱାର, ତାର ବହୁତ ଫଲୋଅର୍ସ ଥିବେ, ତା ପାଖକୁ ବହୁତ ଲୋକ ଯିବେ। ଯାହାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଥିବେ, ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ତାଙ୍କର ଅନେକ ଫଲୋଅର୍ସ ଥିବେ। ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହାନ୍ତି। ଯିଏ ବହୁତ ଧନୀ, ବହୁତ ଧନ, ତାଙ୍କର ବହୁତ ଚେଲା ଚପଉଟି ଥିବେ, ହଁ, ଆଉ କିମ୍ବା ବଳବାନ ଯୋଉମାନେ, ବଳ ବହୁତ ବେଶୀ। ତ କୌଣସି ଜିନିଷ ଯାହା ପାଖରେ କାହା ପାଖରେ ଅଧିକା ଥାଏ, ସେ ଜିନିଷ ପ୍ରତି ଲୋକମାନେ ୱାହ ଏଇଭଳିଆ କହିବେ, ଆଉ ତାଙ୍କର ସାନ୍ନିଧ୍ୟ ଲାଭ କରିବେ, ତାଙ୍କୁ ଫଲୋ କରିବେ। ତ ଭଗବାନ ଏଇଠି ଚାହୁଁଛନ୍ତି ଯେ ଯେହେତୁ ଏଇ ବଦ୍ଧ ଜୀବ ମାନେ ସଂସାରରେ ଦ୍ରବ୍ୟ ପ୍ରତି ଆକର୍ଷିତ ହୁଅନ୍ତି, ତେଣୁ ଏଇ ବଦ୍ଧ ଜୀବ ମାନେ ପୁଣି ଉଦ୍ଧାର କେମିତି ପାଇବେ ସଂସାରରୁ, ସେଇଥିରେ ଲିପ୍ତ ହେବେ। ତ ଭଗବାନ ଯେ ଇଏ ସବୁର ଯେତେ ପ୍ରକାର ସୌନ୍ଦର୍ଯ୍ୟ, ଯେତେ ଧନ, ଯେତେ ଐଶ୍ୱର୍ଯ୍ୟ ଅଛି, ସେ ସବୁର ବିଶେଷତ୍ୱ ଭଗବାନଙ୍କ ପାଖରେ ଅଛି। ସେମାନେ ଭଗବାନ ହଉଛନ୍ତି ସେ ସବୁର ମାଲିକ। ତେଣୁ ଭଗବାନ ତାଙ୍କର ବିଭୂତି ବିଷୟରେ ଅର୍ଜୁନଙ୍କୁ କହୁଛନ୍ତି କି ଏଇ ଭୂତ ପ୍ରକୃତିର ଜୀବମାନେ ତାଙ୍କ ପ୍ରତି ଆକର୍ଷିତ ହେବେ। ଭଗବାନ ଏଇଭଳିଆ ବହୁତ ସୁନ୍ଦର, ତାଙ୍କ ପ୍ରତି ଆକର୍ଷିତ ହେବେ। କିନ୍ତୁ ଭୂତ ପ୍ରକୃତି ଜୀବ କଣ, ଏଇ ଯୋଉ ଭୌତିକ ଜଗତର ଜୀବମାନେ, ୟାଙ୍କର ଜ୍ଞାନ ମାୟା ଦ୍ଵାରା ଆବୃତ ହେଇଛି। ତେଣୁ ଏମାନେ ତାଙ୍କର ଭଗବାନଙ୍କର ତାଙ୍କର ଐଶ୍ୱର୍ଯ୍ୟକୁ ବୁଝି ପାରନ୍ତି ନାହିଁ। ତେଣୁ ଭଗବାନ ତାଙ୍କର ଗୋଟେ ଗୋଟେ କରି ଐଶ୍ୱର୍ଯ୍ୟ କହିବେ। ଦେଖିବା କଣ କହୁଛନ୍ତି ଭଗବାନ। ପ୍ରଥମ ଶ୍ଲୋକରେ ଭଗବାନ କହୁଛନ୍ତି, ହେ ମହାବାହୁ ଅର୍ଜୁନ, ତୁମେ ମୋର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ତୁମ ମଙ୍ଗଳ କାମନାରେ ମୁଁ ପୁଣି ଥରେ ମୋର ପରମ ବାଣୀ ଶୁଣାଇବି, ମନ ଦେଇ ଶୁଣ। ଏଠି କହୁଛନ୍ତି ଭଗବାନ ଯେ ମୁଁ ତୁମକୁ ଯେହେତୁ ତୁମେ ମୋର ଅତ୍ୟନ୍ତ ପ୍ରିୟ, ଏଣୁ ମୁଁ ତମକୁ ଏଇ ଜ୍ଞାନ, ଏଇ ଯୋଉ ମୋର ପରମ ବାଣୀ ଆଉ ଥରେ ଶୁଣେଇବି। ଆଚ୍ଛା, ଏଇ ଗୋଟେ ଚିତ୍ର ଦିଆଯାଇଛି, କିଏ କହିପାରିବେ କି ଏଇଟା କାହାର ଚିତ୍ର, କୋଉ ସମୟରେ ଚିତ୍ର? ହରେ କୃଷ୍ଣ, ଯେ କହିପାରିବେ କୁହନ୍ତୁ।
ହରେ କୃଷ୍ଣ। ଯିଏ କହିବେ ଡିଜିଟାଲ ହ୍ୟାଣ୍ଡ ରେଜ କରନ୍ତୁ, ହ୍ୟାଣ୍ଡ ରେଜ କରି କୁହନ୍ତୁ। ପ୍ରଭୁ ହରେ କୃଷ୍ଣ।
ହରେ କୃଷ୍ଣ।
କେହି ବି ହ୍ୟାଣ୍ଡ ରେଜ କରିନାହାନ୍ତି।
ଆପଣ କୁହନ୍ତୁ ଏଇଟା କିଏ?
ଆଜ୍ଞା, ଏଇଟା ମହାଭାରତ ଯୁଦ୍ଧ ପୂର୍ବର ସ୍ଥିତି। କୃଷ୍ଣ ଶୋଇଛନ୍ତି, ଅର୍ଜୁନ ତାଙ୍କ ପାଦ ତଳେ ଆଉ ଦୁର୍ଯ୍ୟୋଧନ ତାଙ୍କ ମୁଣ୍ଡ ପାଖେ ଉପରେ ବସିଛନ୍ତି। ହରେ କୃଷ୍ଣ ପ୍ରଭୁ।
ତାଙ୍କର ଉଦ୍ଦେଶ୍ୟ କଣ, କଣ ପାଇଁ ସେଭଳିଆ ହେଇଛି?
ଯୁଦ୍ଧ ବିଷୟରେ କିଛି ମାନେ ଡିସାଇଡ କରି ଆସିଛନ୍ତି ଦି ଜଣ, କିନ୍ତୁ ଅର୍ଜୁନ ଭଗବାନଙ୍କ ପାଦ ପାଖେ ବସିଛନ୍ତି, ଦୁର୍ଯ୍ୟୋଧନ ମାନେ ସେ ଭଗବାନଙ୍କୁ ଚିହ୍ନି ପାରୁନାହାନ୍ତି, ସମକକ୍ଷ ହେଇକି ଉପରେ ବସିଛନ୍ତି।
ଆଜ୍ଞା, ବହୁତ ସୁନ୍ଦର। ମାନେ ଏଇଠି କଣ ହେଇଛି ଯେ ଦେଖନ୍ତୁ, ଜଣେ ଭକ୍ତ ସବୁବେଳେ ଭଗବାନଙ୍କୁ ପାଦ ପାଖରେ ରଖେ ନା, ସେ ନିଜକୁ ଜାଣେ, ସେ ତାର ମୋର ଆଉ ଭଗବାନଙ୍କ ଭିତରେ କଣ ପାର୍ଥକ୍ୟ ଅଛି ସେଟାକୁ ସେ ବୁଝେ ଆଉ ଏବଂ ଏକର୍ଡିଙ୍ଗଲି ସେ ବିହେଭ କରେ।
ହରେ କୃଷ୍ଣ। ହରେ କୃଷ୍ଣ।
ନା ଏମିତି ଅର୍ଜୁନ ତାଙ୍କ ପାଦ ତଳେ ବସି, କିନ୍ତୁ ଦୁର୍ଯ୍ୟୋଧନ ହଉଛନ୍ତି ବହୁତ ଅଭିମାନୀ।
ସେ ଭକ୍ତ ନୁହନ୍ତି। ସେ ଭକ୍ତ ନ ହେଇଥିବା ଅଭିମାନୀ, ମୁଁ ଗୋଟେ ରାଜପୁତ୍ର, ମୁଁ କାହିଁକି ଗୋଡ ଆଡେ କାହାରି ବସି, ଏଇଭଳିଆ ଭାବି ସେ ଯାଇକିରି ବସିଛନ୍ତି। ଆକ୍ଚୁଆଲି ସେମାନେ କଣ ଚାହୁଁଥିଲେ? ସେମାନେ ଚାହୁଁଥିଲେ ଯେ କୃଷ୍ଣ ତାଙ୍କ ପକ୍ଷରେ ଯୁଦ୍ଧ କରନ୍ତୁ। କିନ୍ତୁ କୃଷ୍ଣ ଗୋଟେ କଣ୍ଡିସନ କରିଦେଲେ ଯେ ମୁଁ ଯୋଉ ପକ୍ଷରେ ରହିବି ମୋର ସେନା ସେ ପକ୍ଷରେ ରହିବ ନାହିଁ, ତାର ଆର ପଟରେ ରହିବ। ଯେହେତୁ ଦୁଇ ଜଣ ମାଗି ଆସିଛ, ତମ ଦୁଇ ଜଣଙ୍କୁ ମୁଁ କାହାରିକୁ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନି, ତମେ ଯିଏ ଯାହାକୁ ଚାହିଁବ ତମେ ସେଇଟା ମାଗିବ। ତ ଅର୍ଜୁନକୁ ଫାଷ୍ଟ ଅପସନ, ଯେହେତୁ ଦୁର୍ଯ୍ୟୋଧନ ଯଦିଓ ଆଗରୁ ଆସିଥିଲେ କୃଷ୍ଣଙ୍କୁ ନବା ପାଇଁ, କିନ୍ତୁ ସେ ମୁଣ୍ଡ ପଟେ ବସିଥିଲେ, ଆଉ ଏଇ କଣ୍ଡିସନଟା ତାଙ୍କୁ ଜଣା ନଥିଲା ଆଗରୁ, ପରେ ସେ ଜାଣିଲେ କଣ୍ଡିସନ। ତ ଯେତେବେଳେ ଅର୍ଜୁନକୁ ଫାଷ୍ଟ ଅପସନ ଭଗବାନ ଦେଲେ, ଦେଖିଲେ ସେ ଶୋଇକି ଉଠିଲା ପରେ ସେ କହୁଛନ୍ତି ଯେ ଆରେ ଅର୍ଜୁନ, ତମେ କଣ ପାଇଁ ଆସିଛ? ତ ଦୁର୍ଯ୍ୟୋଧନ କହିବେ ନା ମୁଁ ଆଗରୁ ଆସିଛି ପ୍ରଭୁ, ମତେ ଆଗ ପଚାର, କୃଷ୍ଣ ମତେ ପଚାର। ତ ସେ କହିବେ ଠିକ ଅଛି, ମୁଁ ଆଗ ଅର୍ଜୁନଙ୍କୁ ଯେହେତୁ ଦେଖିଲି ଫାଷ୍ଟ ଅପସନ ମୁଁ ଅର୍ଜୁନଙ୍କୁ ଦେବି, ତମେ କଣ ଚାହୁଁଛ, ମତେ ନବ ନା ମୋର ନାରାୟଣୀ ସେନା ନବ? ତ ଅର୍ଜୁନ କହନ୍ତି ମୁଁ କୌଣସି ଜିନିଷ ଚାହେଁନି କୃଷ୍ଣ, ତମେ ଭଗବାନ ଆପଣ ମୋ ସହିତ କେବଳ ଆପଣଙ୍କର ସଙ୍ଗ ମତେ ଦରକାର, ଆପଣ ମୋ ସାଙ୍ଗକୁ, ଆପଣ ମୋ ଯୁଦ୍ଧରେ ମତେ ମୋର ସାଥିରେ। ତ ଏଇଠି ଦୁର୍ଯ୍ୟୋଧନ କଣ କରିଥିଲେ, ମନେ ମନେ ଖୁସି ହେଇଯାଇଥିଲେ। କାହିଁକି ସେ ଭାବୁଥିଲେ ଯେ ପ୍ରଥମେ ସେ ଭାବୁଥିଲେ ଯେ କୃଷ୍ଣ ଆସିଲେ ତାଙ୍କର ସେନା ଆସିବ, ବହୁତ ବଡ ସେନା କୃଷ୍ଣ, ତା ଆମର ବହୁତ ଶକ୍ତି ହେଇଯିବ। କିନ୍ତୁ ଯେତେବେଳେ ସେ ଜାଣିଲେ ଯେ କୃଷ୍ଣ ଯୋଉ ପାଖରେ ରହିବେ ସେଆଡେ ସେନା ରହିବେନି, ତାପରେ ତାଙ୍କର ଚେଞ୍ଜ ହେଇଗଲା ତାଙ୍କର ମାଇଣ୍ଡ। ତାପରେ ସେ ଭାବିଲେ ଯେ ଅର୍ଜୁନ କେଡେ ବୋକା, ପୁଣି କୃଷ୍ଣ କଣ କହୁଛନ୍ତି, ଗୋଟେ କଣ୍ଡିସନ ରଖିଛନ୍ତି, ମୁଁ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ, କୌଣସି ପ୍ରକାର ଅସ୍ତ୍ର ମୁଁ ଚଳେଇବି ନାହିଁ ଯୋଉ ପକ୍ଷରେ ରହିବି। ତ ଦୁର୍ଯ୍ୟୋଧନ ଭାବୁଛନ୍ତି ବିନା ଗୋଟେ ନିହତା ଲୋକକୁ ନେଇକି କଣ କରିବି, ଆଉ ଅର୍ଜୁନ କେଡେ ବୋକା ଯେ ସେ ତାଙ୍କୁ ଯଦିଓ ଫାଷ୍ଟ ଅପସନ ଦିଆଗଲା, ଇଏ ଗୋଟେ ମୂର୍ଖ ଯେ ସେ କିଛି ବୁଝି ନ ବୁଝିକିରି କୃଷ୍ଣଙ୍କୁ ମାଗୁଛି। ଆଉ ସେ ତାପରେ ଖୁସି ହେଇଯାଇଥିଲେ ନାରାୟଣ ସେନା ପାଇକି, ମୋର ସୈନ୍ୟ ବଳ ବହୁତ ବଢିଗଲା ଏଇଭଳିଆ ଭାବିଥିଲେ। କିନ୍ତୁ ଏଣ୍ଡରେ ଯୋଉ ରିଜଲ୍ଟ ହେଲା ସେଇଟା ସମସ୍ତେ ଜାଣନ୍ତି କଣ ହେଲା। ତ ଭଗବାନ ଆଗକୁ କଣ କହୁଛନ୍ତି, ନ ମେ ଦୁଃ ସୁରଗଣାଃ ପ୍ରଭବଂ ନ ମହର୍ଷୟଃ ଅହମାଦିର୍ହି ଦେବାନାं ମହର୍ଷୀଣାं ଚ ସର୍ବଶଃ ୟୋ ମାମଜମନାଦିं ଚ ବେତ୍ତି ଲୋକମହେଶ୍ୱରମ୍ ଅସମ୍ମୂଢ଼ ସମର୍ଥେଷୁ ସର୍ବପାପୈ ପ୍ରମୁଚ୍ୟତେ। ଦେବତା କିମ୍ବା ମହାନ ସାଧୁମାନେ ମୋର ଉତ୍ପତ୍ତି ଜାଣନ୍ତି ନାହିଁ, କାରଣ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେବତା ଏବଂ ସାଧୁମାନଙ୍କର ଉତ୍ସ ଅଟେ। ଏଠି ଭଗବାନ କହୁଛନ୍ତି ଯେ କେହି ମୋର ଉତ୍ସ, ମୁଁ କୋଉଠୁ ଆରମ୍ଭ ହେଇଛି, ମୋର ଆରମ୍ଭ କୋଉଠି, ମୋର ସେଇଟା କେହି ଜାଣ, ଉତ୍ପତ୍ତି ମୁଁ କୋଉଠାରୁ ହେଇଛି କେହି ଜାଣନ୍ତି ନାହିଁ, କାରଣ ପ୍ରତ୍ୟେକ କ୍ଷେତ୍ରରେ ମୁଁ ସେମାନଙ୍କର ଉତ୍ସ ଅଟେ। ଅର୍ଥାତ୍ ଯିଏ ମୋ ଠାରୁ ଜନ୍ମ ହେଇଛି, ମୁଁ କାହାଠାରୁ ଜନ୍ମ ହେଲି ସେ କେମିତି ଜାଣିବ? ଆଉ ଭଗବାନ ହଉଛନ୍ତି ଅଜନ୍ମା, ତେଣୁ ତାଙ୍କୁ ଜାଣିବା ତାଙ୍କର ଉତ୍ସ କୋଉଠି, କୋଉଠୁ ସେ ସୃଷ୍ଟି ହେଲେ, ଏ କଥା କେହି ଜାଣିବେନି, କାରଣ ଭଗବାନ ସୃଷ୍ଟି ହୁଅନ୍ତି ନାହିଁ, ସେ ସୃଷ୍ଟି କରନ୍ତି। ଯିଏ ମତେ ଅବିନାଶ ଆରମ୍ଭହୀନ ସମସ୍ତ ଜଗତର ସର୍ବୋପରି ପ୍ରଭୁ ଭାବରେ ଜାଣେ, ସିଏ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ। ଯେତେବେଳେ ଜଣେ ଏଇଟା ଜାଣେ ଯେ ଭଗବାନ ଶ୍ରୀକୃଷ୍ଣ ଅବିନାଶୀ ଅଟନ୍ତି, ତାଙ୍କର କେବେ ବିନାଶ ହବ ନାହିଁ, ସେ ଆରମ୍ଭହୀନ ଅଟନ୍ତି, ତାଙ୍କର କୌଣସି ଆରମ୍ଭ ନାହିଁ, ସମସ୍ତ ଜଗତର ସର୍ବୋପରି ପ୍ରଭୁ, ସେ ଏ ସମସ୍ତ ଜଗତର ମାଲିକ, ଏ ସମସ୍ତ ଜଗତ ତାଙ୍କର ସୃଷ୍ଟି। ଏଇ କଥା ଯିଏ ଜାଣି ପକାଏ, ସେ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହେଇଯାଏ। ହରେ କୃଷ୍ଣ। ସପ୍ତ ମହର୍ଷି ତାଙ୍କ ପୂର୍ବରୁ ଚାରି ପ୍ରାଚୀନ କୁମାର ଏବଂ ମନୁଗଣ ସମସ୍ତେ ମୋ ମନରୁ ଜାତ। ଏମାନେ ସମସ୍ତେ ମଦ୍ଭାବଗତ ହୋଇ ମୋ ପରି ଶକ୍ତି ସମ୍ପନ୍ନ। ସେମାନଙ୍କ ଠାରୁ ସମଗ୍ର ଜୀବ ଜଗତ ସୃଷ୍ଟି ହେଇଛି। ସପ୍ତ ମହର୍ଷି, ହଁ, ଏଇ ଯୋଉ ଭୃଗୁ, ଅଙ୍ଗିରା, ପୁଲତ୍ସ୍ୟ, ପୁଲ, ଏଇ ସବୁ ଅନେକ ମହର୍ଷି ମାନେ ଅଛନ୍ତି। ହଁ, ତ ଏଇ ସବୁ ମହର୍ଷି ମାନେ ଆଉ ପ୍ରାଚୀନ ଚାରି କୁମାର ଯୋଉ ସନକ, ସନାତନ, ଏମାନେ ସବୁ ସନନ୍ଦ, ଏସବୁ ଦେଖି ସନତ କୁମାର ମାନେ, ଏମାନେ କୁମାର ମାନେ ମନୁଗଣ, କେତେ ଅଧ୍ୟାୟରେ ପଢିଥିଲେ? ଚତୁର୍ଥ ଅଧ୍ୟାୟରେ ପଢିଥିଲେ, ଯୋଉ ଟାଇମ ପିରିୟଡ ଯେ ଗୋଟେ ମନ୍ୱନ୍ତରରେ ଜଣେ ମନୁ ଆସନ୍ତି। ସେଇଭଳିଆ ଯୋଉ ମନୁ ସମସ୍ତେ, ଏଇ ସମସ୍ତେ କଣ ଭଗବାନଙ୍କର ତାଙ୍କର ଭଗବାନଙ୍କର ସେବା କରନ୍ତି ଏବଂ ଭଗବାନଙ୍କର ଚିନ୍ତନ, ସେମାନେ ସବୁ ଭଗବାନଙ୍କର ଭକ୍ତ। ତ ଏମାନେ କଣ ହୁଅନ୍ତି? ଏମାନେ ଭଗବାନ, ଯେହେତୁ ସେମାନେ ଭଗବାନଙ୍କ ସହିତ ତାଙ୍କର ଭକ୍ତି କରନ୍ତି ଏବଂ ଭଗବାନଙ୍କର ସହିତ ସେମାନେ ସମାନ ସ୍ତରରେ ଥାଆନ୍ତି, ତେଣୁ ଭଗବାନଙ୍କ ଭଳିଆ ସେମାନେ ଶକ୍ତି ସମ୍ପନ୍ନ ଅଛନ୍ତି ଏବଂ ତାଙ୍କ ଠାରୁ ହିଁ ସମସ୍ତ ଜୀବ ଜଗତ ସୃଷ୍ଟି ହେଇଛି। ହରେ କୃଷ୍ଣ। ଏତାಂ ବିଭୂତି ଯୋଗଂ ଚ ମମ ୟୋକ୍ତଃ ସୋ ଅବିକମ୍ପେନ ଯୋଗେନ ୟୁଜ୍ୟତେ ନାତ୍ର ସଂଶୟ। ଯିଏ ମୋର ସତ୍ୟ ଏବଂ ମୋର ଶକ୍ତି ଜାଣେ, ସେ ଅବିଭକ୍ତ ଭକ୍ତି ସେବାରେ ନିୟୋଜିତ ହୁଏ, ଏଥିରେ ସନ୍ଦେହ ନାହିଁ। ଯେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଜାଣେ, ଶକ୍ତି ଭଗବାନଙ୍କର ଦିବ୍ୟ ଶକ୍ତିକୁ ଯେ ଜାଣେ, ସିଏ ଭଗବାନଙ୍କର ସେବାରେ ନିୟୋଜିତ ହୁଏ। ନିଶ୍ଚିତ ରୂପେ ସେ ଭଗବାନଙ୍କର ସେବାରେ ନିୟୋଜିତ ହୁଏ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ହରେ କୃଷ୍ଣ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତେ ଇତି ମତ୍ବା ଭଜନ୍ତେ ମାಂ ବୁଧା ଭାବ ସମନ୍ୱିତାଃ। ମୁଁ ସମସ୍ତ ଆଧ୍ୟାତ୍ମିକ ଅଂଶ ଅଟେ। ଏ ଯେତେ ଭୌତିକ ଜଗତ ଅଛି କିମ୍ବା ଆଧ୍ୟାତ୍ମିକ ଜଗତ ଅଛି, ଯୋଉ ଜଗତ ଆମେ ଦେଖୁଛୁ, ଏଇ ଗଛ ଲତା, ପାହାଡ ପର୍ବତ, ମଣିଷ, ପଶୁ ପକ୍ଷୀ, ଜୀବ ଜନ୍ତୁ, ଯାହା ଜଗତ, ଦୃଶ୍ୟ ଜଗତ, ହଁ, ଗ୍ରହ ନକ୍ଷତ୍ର ସମସ୍ତ କିଛି, ଏ ସବୁ ଜଗତର ଉତ୍ସ କି, ଆରମ୍ଭ କୋଉଠୁ? ଭଗବାନଙ୍କର ଠାରୁ ଆରମ୍ଭ ହେଇଛି। ଏବଂ ଏ ସବୁ କିଛି ମୋ ଠାରୁ ଉତ୍ପନ୍ନ। ଆଉ ଆଧ୍ୟାତ୍ମିକ ଯେମିତି ଗୋଲୋକ ବୃନ୍ଦାବନ, ହଁ, ଆଉ ବୈକୁଣ୍ଠ ଲୋକ, ଇଏ ହଉଛି ଆଧ୍ୟାତ୍ମିକ ଜଗତ, ଯୋଉଠିକି ଗଲେ ଆଉ କେହି ଜଗତ ବି ସେଇ ଭଗବାନଙ୍କ ପାଖରୁ ସୃଷ୍ଟି ହେଇଛି। ଆଉ କଣ ହୁଏ, ଜ୍ଞାନୀ ମାନେ ଏହା ସମ୍ପୂର୍ଣ୍ଣ ରୂପେ ଯୋଉମାନେ ଜ୍ଞାନୀ, ପ୍ରକୃତରେ ଜ୍ଞାନୀ, ସେମାନେ ଏଇ କଥାକୁ ଜାଣନ୍ତି ଏବଂ ସେମାନେ କଣ ଭକ୍ତି ସେବାରେ ନିୟୋଜିତ, ସମସ୍ତ ହୃଦୟ ସହିତ ମତେ ଉପାସନା କରନ୍ତି। ଭଗବାନଙ୍କ ତାଙ୍କର ସମସ୍ତ ଶକ୍ତି ସେମାନେ ଲଗେଇକିରି ଭଗବାନଙ୍କର ଉପାସନା କରନ୍ତି, ଭଗବାନ ସେବାରେ ରୁହନ୍ତି। ଦେଖନ୍ତୁ, ଉପରେ ଭଗବାନ କୃଷ୍ଣ ଅଛନ୍ତି ଏବଂ ତଳେ ମହାବିଷ୍ଣୁ ଶୟନ କରିଛନ୍ତି। ଏହାର ଅର୍ଥ ହଉଛି, ଆମେ ପ୍ରାୟ ପ୍ରାୟ ଟିଭି ସିରିଏଲ ମାନଙ୍କରେ କିମ୍ବା ଆମର ଗୋଟେ ବେସିକ କନସେପ୍ଟ ଥାଏ ଯେ ଯେତେବେଳେ ପୃଥିବୀରେ ବହୁତ ପାପ ବଢିଯାଏ, ସେତେବେଳେ କଣ କରନ୍ତି ଦେବତା ମାନେ? ଦେବତା ମାନେ କଷ୍ଟ ପାଆନ୍ତି, ସେମାନେ ସବୁ ଯାଆନ୍ତି କ୍ଷୀରସାଗରରେ ନାରାୟଣ ଶୋଇଥାନ୍ତି ଅନନ୍ତ ଶଯ୍ୟାରେ, ଆଉ ତାଙ୍କ ପାଖକୁ ଯାଇକିରି ସେମାନେ ଗୁହାରି କରନ୍ତି। ତ ସେଇଠି ନାରାୟଣ ଭଗବାନ ଯୋଉ ବିଷ୍ଣୁ ରୂପରେ ଥାଆନ୍ତି, ବସ୍ ବିଷ୍ଣୁ ହିଁ କୃଷ୍ଣ ଅବତାର ନିଅନ୍ତି। ଆଗରେ କିନ୍ତୁ ଏଇ କନସେପ୍ଟ ଆକ୍ଚୁଆଲି ଆମେ ଯଦି ଶାସ୍ତ୍ର ଭିତରକୁ ଯିବା, ଠିକ ଅଛି, ସେଇଠିକି ଯାଆନ୍ତି ସମସ୍ତେ, ଏଇଟା ବି ସତ ଯେ ସମସ୍ତେ ସେଇଠିକି ଯାଆନ୍ତି। କାହିଁକି ନା ସେଇ ବିଷ୍ଣୁ ହଉଛନ୍ତି ବିଷ୍ଣୁ ରୂପ ଭଗବାନଙ୍କର। ଯେମିତି ଆମେ ଅଫିସକୁ ଯାଉ, ଆମେ ଅଫିସରେ ଆମେ ଗୋଟେ ଅଲଗା ଡ୍ରେସ କୋଡ ଥିବ, ଏଠି ଡିସିପ୍ଲିନ ଗୋଟେ ଅଲଗା ଥିବ, ସେମିତି ବିଷ୍ଣୁ ଲୋକ ଯୋଉଠି ଭଗବାନ ରହନ୍ତି ସେଇ କ୍ଷୀର ସାଗରରେ, ସେଇଠି ଡିସିପ୍ଲିନ ଅଲଗା, ସେଠି ଭଗବାନ ତାଙ୍କର ହିସାବରେ ରହନ୍ତି, ସେଟା ତାଙ୍କର ଅଫିସ ଭଳିଆ। କିନ୍ତୁ ତାଙ୍କର ଆକ୍ଚୁଆଲି ସେ ହଉଛନ୍ତି ଶ୍ରୀକୃଷ୍ଣଙ୍କର ଏକ୍ସପାନ୍ସନ, ତାଙ୍କର ବିସ୍ତାରିତ ରୂପ ହଉଛନ୍ତି ଭଗବାନ ବିଷ୍ଣୁ। କୃଷ୍ଣ ଗୋଲୋକ ଧାମରେ ଥାନ୍ତି। ଆଉ ଯୋଉ ଦ୍ୱାପର ଯୁଗରେ ଯୋଉ ଭଗବାନ ଆସିଥିଲେ, ସେଇ ଗୋଲୋକ ବୃନ୍ଦାବନରୁ ଭଗବାନ ସ୍ୱୟଂ ଆସିଥିଲେ। ଆଉ ଏଇଟା ଶାସ୍ତ୍ରରେ ଅଛି, ବ୍ରହ୍ମ ସଂହିତାରେ ଅଛି, ଆଉ ଶ୍ରୀମଦ୍ ଭାଗବତମରେ ଅଛି। ତ ଏଇଭଳିଆ ବିଭିନ୍ନ ଗ୍ରନ୍ଥ ଆମେ ଯେତେବେଳେ ଅଧ୍ୟୟନ କରିବା, ସେ ଗ୍ରନ୍ଥରେ ଆମେ ଦେଖିବା ଯେ ଏଇ ଯୋଉ ବିଷ୍ଣୁ, ଇଏ ହଉଛନ୍ତି କୃଷ୍ଣଙ୍କର ଏକ୍ସପାନ୍ସନ। ଆଉ କାହିଁକି ନା ଗୋଲୋକ ଧାମକୁ ସମସ୍ତଙ୍କର ପ୍ରବେଶ ଅଧିକାର ନାହିଁ। ଏଣୁ ଦେବତା ମାନେ କଣ କରନ୍ତି, ଭଗବାନଙ୍କର ଯେତେବେଳେ ଭଗବାନ ସେଇ ନିଜେ ହିଁ ବିଷ୍ଣୁ ରୂପରେ ଥାଆନ୍ତି କ୍ଷୀରସାଗରେ, ସେଇଟକ ସମସ୍ତଙ୍କର ସେଠି ସେଇ ପର୍ଯ୍ୟନ୍ତ ଯିବେ। ତ ସେଇଠିକି ସେମାନେ ଯାଇକିରି ଗୁହାରି କରନ୍ତି ଏବଂ ତାଙ୍କର ଦୁଃଖ ଜଣାନ୍ତି। ଆଉ ଭଗବାନ ଯୋଉ ଦେଖାଯାଏ ଆସନ୍ତି କୃଷ୍ଣ ରୂପରେ, ଆକ୍ଚୁଆଲି କୃଷ୍ଣ ରୂପ ହଉଛି ତାଙ୍କର ସ୍ୱୟଂ ଅବତାର। ସେ ହଉଛନ୍ତି, ସେ ଅବତାର ନୁହନ୍ତି, କୃଷ୍ଣ ଗୋଟେ ଅବତାର ନୁହନ୍ତି, କୃଷ୍ଣ ହଉଛନ୍ତି ଅବତାରୀ ପୁରୁଷ। ଏଣୁକରି ୟାର ଆଉ ଗୋଟେ ପ୍ରମାଣ ଦବା, ଯେମିତି ଆପଣ ଦେଖିବେ ଦଶାବତାରମ ସ୍ତୋତ୍ର, ଦଶାବତାରମ ସ୍ତୋତ୍ରରେ ଆମେ ଯେତେବେଳେ ପଢୁ ସେତେବେଳେ କଣ ଅଛି? ପ୍ରଥମେ ମୀନ ଅବତାର ଅଛି, କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ମୀନ ଅବତାର ପରେ କଚ୍ଛପ ଅବତାର ଅଛି। କଚ୍ଛପ ଅବତାର ପରେ ଆମର ଅଛି ଶୁକର ରୂପ, ମାନେ ଭଗବାନଙ୍କର ବରାହ ଅବତାର ଅଛି। ତାପରେ ବରାହ ଅବତାର ପରେ ନୃସିଂହ ଭଗବାନଙ୍କର ଅବତାର ଅଛି। ନୃସିଂହ ପରେ ବାମନ ଅବତାର ଅଛି। ବାମନ ଅବତାର ପରେ ବଳରାମ ଅଛନ୍ତି। ବଳରାମଙ୍କର ରାମ ଅଛନ୍ତି। ରାମଙ୍କ ପରେ ଆକ୍ଚୁଆଲି ଯଦି ସେ ଅବତାର କୃଷ୍ଣ ହବା କଥା, କିନ୍ତୁ ସେଇଠି କୃଷ୍ଣ ଅବତାର ନାହିଁ। କୃଷ୍ଣ ଅବତାର ଜାଗାରେ କଣ ଅଛି? ବହସି ବପୁସି ବିଶଦେ ଦଶନଂ ଜଳଦାଭಂ ଆଲହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଲଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତ ହଳଧର ରୂପ ଅଛି, ସେଠି କୃଷ୍ଣଙ୍କର ରୂପ ରଖାଯାଇ ନାହିଁ। କାହିଁକି ରଖି ନାହାନ୍ତି? ଇଏ କାରଣ ସିଏ ହଉଛନ୍ତି ଅବତାରୀ ପୁରୁଷ, ସିଏ ହିଁ ଅବତାର ନେଇକରି ଆସିଛନ୍ତି। ଏଣୁ ବଳରାମ ଅବତାର ହଉଛି ତାଙ୍କର ଅବତାର, ସେ ଅବତାର ନେଇଛନ୍ତି। କୃଷ୍ଣ ନିଜେ ହିଁ ବଳରାମ ରୂପରେ ଏକ୍ସପାଣ୍ଡ ହେଇଛନ୍ତି। ତ ସେଇଥିପାଇଁ ଆମେ ଯୋଉ ଦଶାବତାର ସ୍ତୋତ୍ରରେ ବି କୃଷ୍ଣଙ୍କର ଦେଖୁନା। ଆମେ ଏଇଟା ଗୋଟେ ବେସିକ, ଏଇଟା ଗୋଟେ ଜିନିଷ, ମାନେ ଏଇଟା ଗୋଟେ ବେସିକ ତ ବେସିକ ପ୍ରିନ୍ସିପଲ, ଲୋକମାନଙ୍କର ଆଇଡିଆ ଅଲଗା, କିନ୍ତୁ ଏଇଟା ହଉଛି ମୂଳ ତଥ୍ୟ। ହରେ କୃଷ୍ଣ। ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାମ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଆଚ୍ଛା, ଏଇ ଯୋଉ 8 ଶ୍ଲୋକରୁ, ଏଇ ଶ୍ଲୋକରୁ ଯୋଉ ଆମେ ପଢିଲେ, ଅହಂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବಂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାಂ ବୁଧା ଭାବ ସମନ୍ୱିତା। ଏଇଠି ଯୋଉ ଭଗବାନ କହିଲେ ଯେ ମୁଁ ସବୁଥିର ଉତ୍ସ, ଆଉ ଯେଉଁମାନେ ଭକ୍ତି ସେବା, ଯୋଉମାନେ ମତେ ଜାଣନ୍ତି, ଏଇଟା ଜାଣନ୍ତି, ସେମାନେ ଭକ୍ତି ସେବାରେ ନିୟୋଜିତ ହୁଅନ୍ତୁ। ଏଇ 8 ଶ୍ଲୋକରୁ ଆଉ ଯୋଉ 10.8, 9, 10 and 11, ଏଇ ଚାରୋଟି ଶ୍ଲୋକକୁ ଚତୁଶ୍ଲୋକୀ ଗୀତା କୁହାଯାଏ। ତ ଜଣେ ଯଦି ଗୀତା ସମ୍ପୂର୍ଣ୍ଣ ରୂପରେ ପଢି ନ ପାରିବ, ତାହେଲେ ପଢିବା ପାଇଁ ସମୟ ନାହିଁ, ତାହେଲେ ସେମାନେ କଣ କରିବେ? ଏଇ ଚାରୋଟି ଶ୍ଲୋକ ନିହାତି ପଢିବା ଦରକାର। ତାହେଲେ ଏଇ ଚାରୋଟି ଶ୍ଲୋକ ପଢିଲେ କଣ, ଗୀତାର ସମସ୍ତ ସାର ପ୍ରାୟ ପ୍ରାୟ ଏଇ ଚାରୋଟି ଶ୍ଲୋକରେ ଭିତରେ ନିହିତ ହେଇକି ରହିଛି। ଆମେ ଏଟାକୁ ବହୁତ ଧ୍ୟାନ ଦେଇକରି ଶୁଣିବା। ହରେ କୃଷ୍ଣ। ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାମ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ମୋର ଶୁଦ୍ଧ ଭକ୍ତ ମାନଙ୍କର ଚିନ୍ତାଧାରା ମୋ ଠାରେ ବାସ କରେ, ସେମାନଙ୍କର ଜୀବନ ମୋ ନିକଟରେ ସମର୍ପିତ ଏବଂ ସେମାନେ ପରସ୍ପରକୁ ଆଲୋକିତ କରିବା ଏବଂ ମୋ ବିଷୟରେ କଥାବାର୍ତ୍ତା କରିବା ଦ୍ୱାରା ସେମାନେ ଅତ୍ୟଧିକ ସନ୍ତୋଷ ଏବଂ ଆନନ୍ଦ ପ୍ରାପ୍ତ କରନ୍ତି। ତ ଭକ୍ତମାନେ କେମିତି ଆନନ୍ଦ ପ୍ରାପ୍ତ କରନ୍ତି? ତାଙ୍କ ଭଗବାନଙ୍କର ଯୋଉମାନେ ଶୁଦ୍ଧ ଭକ୍ତ, ଶୁଦ୍ଧ ଭକ୍ତ କାହାକୁ କୁହାଯିବ? ଯିଏ ଏଇଟା ଜାଣିଥିବ ଯେ ଜୀବୀର ସ୍ୱରୂପ କୃଷ୍ଣେର ନିତ୍ୟ ଦାସ, ଜୀବର ସ୍ୱରୂପ ହଉଛି ସେ କୃଷ୍ଣଙ୍କର ନିତ୍ୟ ଦାସ ଏବଂ ଭଗବାନଙ୍କର ସେ ଦାସତ୍ୱକୁ ଯିଏ ସ୍ୱୀକାର କରେ। ତ ବିଭିନ୍ନ ରସରେ ଭଗବାନଙ୍କୁ ଲୋକମାନେ ପୂଜା କରନ୍ତି, ବିଭିନ୍ନ ଭକ୍ତି କରନ୍ତି। ବାତ୍ସଲ୍ୟ ରସ, ଦାସ୍ୟ ରସ, ସଖ୍ୟ ରସ, ଆଉ ଗୋଟେ ହଉଛି ଭଗବାନଙ୍କର କଣ କହନ୍ତି ସେଟାକୁ, ଯୋଉମାନେ ପ୍ରେମୀ ହିସାବରେ ଦେଖନ୍ତି ନା, ଗୋଟେ ପିଲା ହିସାବରେ ଦେଖନ୍ତି। ହରେ କୃଷ୍ଣ ମାତାଜୀ କଣ କହନ୍ତି ତାକୁ? କି ରସ କୁହନ୍ତି? ଠିକ ଟାଇମରେ ମନେ ପଡୁ, ଅତି ସହଜ କଥା। କାନ୍ତା ହିସାବରେ ଯୋଉମାନେ ଦେଖନ୍ତି, କିଛି କିଛି ଲୋକ ଭଗବାନଙ୍କୁ ନିଜର ସନ୍ତାନ ଭାବରେ ଭଲ ପାଆନ୍ତି, କିଛି ଲୋକ ଭଗବାନଙ୍କୁ ନିଜର ବନ୍ଧୁ ଭାବନ୍ତି ଯେ ଇଏ ହଉଛନ୍ତି ମୋର ମାଲିକ ଏବଂ ମୁଁ ତାଙ୍କର ଦାସ। ଆଉ କିଛି ଲୋକ ତାଙ୍କୁ କାନ୍ତା ହିସାବରେ, ପ୍ରେମିକ ହିସାବରେ ଭଲ ପାଆନ୍ତି, ଯେ ମୁଁ ପ୍ରେମିକା ଏବଂ ଭଗବାନ ଅଛନ୍ତି ମୋର ପ୍ରେମିକ, ଏଇଭଳିଆ। ହଁ, ତ ଏଇଭଳି ବିଭିନ୍ନ ରସ ଅଛି। ତ ଏଇ ବିଭିନ୍ନ ରସରେ ଭଗବାନଙ୍କୁ ସେମାନେ ଭକ୍ତମାନେ ବିଭିନ୍ନ ଧାରାରେ ସେମାନେ ଭଲ ପାଆନ୍ତି ଏବଂ ସେମାନେ ତାଙ୍କର ଭକ୍ତି ସେବା କରନ୍ତି। ତ ଏଇମାନେ କଣ କରନ୍ତି? ଏଇ ଯୋଉ ଭକ୍ତମାନେ, ଏମାନେ କଣ କରନ୍ତି? ସେମାନଙ୍କର ଚିନ୍ତାଧାରା ସବୁବେଳେ ମୋ ପାଖରେ ବାସ କରେ। ସେମାନେ ସବୁବେଳେ ଭଗବାନଙ୍କ ବିଷୟରେ ଚିନ୍ତା କରନ୍ତି ଆଉ ସେମାନଙ୍କ ଜୀବନକୁ ସେମାନେ ଭଗବାନଙ୍କ ପାଇଁ ସମର୍ପିତ କରିଥାନ୍ତି। ଆଉ ସେମାନେ କଣ କରନ୍ତି? ପରସ୍ପର ସହିତ ସେମାନେ କଥା ହୁଅନ୍ତି ଭଗବାନଙ୍କ ବିଷୟରେ, ଏବଂ ଭଗବାନଙ୍କ ବିଷୟରେ ଯେତେବେଳେ ସେମାନେ କଥା ହୁଅନ୍ତି, ସେମାନେ ଆନନ୍ଦିତ ହୁଅନ୍ତି। ଭକ୍ତମାନେ ଯେତେବେଳେ ଭଗବାନଙ୍କର କଥା ଲାଗିବେ, ଭଗବାନଙ୍କର ଲୀଳା, ତାଙ୍କର ଗୁଣ, ତାଙ୍କର କୀର୍ତ୍ତନ କରିବେ, ତାଙ୍କର କଥା କହିବେ। ହଁ, ଯେମିତି ଗୋପ ଗୋପାଳ ମାନେ ଯଦିଓ ଭଗବାନ ଗାଈ ଚରେଇବା ପାଇଁ ପଳେଇ ଯାଉଥିଲେ, ଛୋଟ ପିଲାଙ୍କ ସହିତ ଗୋପାଳ ମାନଙ୍କ ସହିତ ପଳେଇ ଯାଉଥିଲେ, ତ ଗୋପପୁରରେ ଯୋଉମାନେ ରହିଯାଉଥିଲେ, ବୃଦ୍ଧା ଠାରୁ ଆରମ୍ଭ କରି ଛୋଟ ପର୍ଯ୍ୟନ୍ତ ସମସ୍ତେ, ଯୁବକ ଯୁବତୀ ପର୍ଯ୍ୟନ୍ତ ଯୋଉମାନେ ରହୁଥିଲେ, ସେମାନେ ସମସ୍ତେ କଣ କରୁଥିଲେ? ସେମାନଙ୍କର ମନ ସବୁ କୃଷ୍ଣଙ୍କ ପାଇଁ ହଉଥିଲେ। ଆଉ କୃଷ୍ଣଙ୍କ ବିଷୟରେ, କୃଷ୍ଣ କେମିତି କଥା ହୁଏ, କୃଷ୍ଣ କଣ ଖାଇବ, କୃଷ୍ଣ କଣ ପିନ୍ଧିବ, ସେ ଆସିଲେ କେମିତି ଦେଖାଯାଉଥିବ, ସେମାନେ ସର୍ବଦା ଦିନ ରାତି କେବଳ କୃଷ୍ଣଙ୍କର ପ୍ରୀତି ଚେଷ୍ଟା କରନ୍ତି। ନନ୍ଦ ଯଶୋଦା ଏ ସମସ୍ତେ କେବଳ କୃଷ୍ଣମୟ। ମାନେ ବୃନ୍ଦାବନ ଗୋଟେ ଏମିତି ଜାଗା ଯୋଉ କି ସେଠି କୃଷ୍ଣମୟ। ତ ସେଠିକାର ସମସ୍ତେ କେବଳ କୃଷ୍ଣଙ୍କର କଥା ହୁଅନ୍ତି ଏବଂ ସେ କଥା କହି କହି ସେମାନେ ଖୁସି ହୁଅନ୍ତି ଆଉ ଆନନ୍ଦ ପ୍ରାପ୍ତ। ଏଇଭଳିଆ ଭକ୍ତମାନେ ଯେମିତି ଚିତ୍ରରେ ଦେଖାଦେଇଛି, ପ୍ରଭୁପାଦ ମହାରାଜ ସାରା ବିଶ୍ୱରେ ଇସ୍କନର ପ୍ରତିଷ୍ଠା କରିକିରି କୃଷ୍ଣ ଭକ୍ତିକୁ ପ୍ରଚାର କଲେ। ଏବଂ କୃଷ୍ଣ ଭକ୍ତିରେ କଣ ଚାଲିଛି? କେବଳ କୃଷ୍ଣଙ୍କର କଥା କହିକିରି ଆନନ୍ଦ ପ୍ରାପ୍ତ ହଉଛନ୍ତି ଭକ୍ତମାନେ। ଆନନ୍ଦ କୃଷ୍ଣଙ୍କର ନାମ କୀର୍ତ୍ତନ କରନ୍ତି, ଉଚ୍ଚ ସ୍ୱରରେ କୀର୍ତ୍ତନ କରନ୍ତି, ଆଉ ସେମାନେ ନୃତ୍ୟ କରନ୍ତି, ଗୀତ ଗାଆନ୍ତି, ନୃତ୍ୟ କରନ୍ତି, ଆନନ୍ଦ ଉପଭୋଗ କରନ୍ତି। ସେଇଭଳିଆ କୃଷ୍ଣଙ୍କର କଥା, କୃଷ୍ଣଙ୍କର ବାଣୀ, ଯୋଉମାନେ ଭକ୍ତ ସେମାନେ କଥା କହି ସେମାନେ ଆନନ୍ଦିତ ହୁଅନ୍ତି। ତେଷାಂ ସତତ ୟୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ୟେନ ମାମୁପୟାନ୍ତି ତେ। ଯେଉଁମାନେ କ୍ରମାଗତ ଭାବରେ ମୋ ପ୍ରତି ଉତ୍ସର୍ଗୀକୃତ, ଏଇଭଳିଆ ଯୋଉମାନେ ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ ହେଇଥାନ୍ତି, ସେମାନେ କଣ କରନ୍ତି? ପ୍ରେମ ସହିତ ଉପାସନା କରନ୍ତି। ମୁଁ ସେମାନଙ୍କୁ ଜ୍ଞାନ ଦିଏ, ତେଣୁ ସେମାନେ ମୋ ପାଖକୁ ଆସିଲେ। ଭଗବାନ ସେ ବୁଦ୍ଧି ଦିଅନ୍ତି, ସେ ଜ୍ଞାନ ଦିଅନ୍ତି କି କଣ କଲେ ସେ ମୋ ପାଖକୁ ଆସିବ, କେମିତି କଲେ ସେ ମୋ ପାଖକୁ ଆସିବ, ନାଇଁ କେମିତି କାହା ଦ୍ଵାରା ଭଗବାନ ଯେମିତି କୌଣସି ବି ଭକ୍ତ, ଆପଣ ଭକ୍ତି କରିବା ଯଦି ଆରମ୍ଭ କରିବେ, ନିଶ୍ଚିତ ତାର ରାସ୍ତା ଖୋଲି ଖୋଲି ଯିବ। ହଁ, କେମିତି ଆପଣ ସେ ରାସ୍ତାରେ ଅଗ୍ରଗତି କରିବେ ତାର ବ୍ୟବସ୍ଥା ଭଗବାନ କରିବେ। ସେ ଜ୍ଞାନ ପ୍ରଦାନ କରିବେ ଯେ କଣ କଲେ ମୁଁ ଭଗବାନଙ୍କୁ ଖୁସି କରେଇ ପାରିବି, କେମିତି କଲେ ମୁଁ ଭକ୍ତି ସେବା କରିପାରିବି। ଜଣେ କେବଳ ଭାବିବା କଥା ଯେ ଭଗବାନଙ୍କର ଭକ୍ତି କରିବି, ଜଣେ ଚାହିଁବ ସେତେବେଳେ ସାଙ୍ଗେ ସାଙ୍ଗେ ଭଗବାନ ତାର ବ୍ୟବସ୍ଥା କରନ୍ତି। ହଁ, ଆଉ ଭଗବାନ ଗୁରୁଙ୍କ ମାଧ୍ୟମରେ ତାଙ୍କୁ ପଥ ପ୍ରଦର୍ଶନ କରନ୍ତି। ହରେ କୃଷ୍ଣ। ଆଉ ତାପରେ ସେମାନେ କଣ କରିବେ? ଏଇଭଳିଆ ସେମାନେ ଯେମିତି ଧ୍ରୁବ ମହାରାଜ ସେ ଚାହିଁଲେ ଯେ ମୁଁ ଭଗବାନଙ୍କୁ ଯାଇକିରି ନିଶ୍ଚିତ ଭେଟିବି, ଦେଖିବି। ଆଉ ସେ ଯେତେବେଳେ ଯାଉଛନ୍ତି କାହାକୁ ଭେଟୁଛନ୍ତି? ନାରଦ ମୁନି। ନାରଦ ମୁନି ତାଙ୍କ ସହିତ ଭେଟ ହେଇଯାଇଛନ୍ତି। ନାରଦ ମୁନି ତାଙ୍କୁ କହୁଛନ୍ତି, ଆରେ ତୁ ଛୋଟ ପିଲାଟା, ଏତେ ଛୋଟବେଳୁ କଣ ପାଇଁ ଏଇଟା ଯାଉଛୁ, ଏତେ ଆଉ ଗୋଟେ ଇଏ କଥା ଠିକ ନୁହେଁ, ଚାଲ ମୁଁ କହିଦେବି ତୋର ପିତାଙ୍କୁ, ସେ ତତେ ନିଶ୍ଚିତ ଭାବରେ ସ୍ନେହ କରିବେ। କିନ୍ତୁ ସେ ମାନି ନାହାନ୍ତି। ସେ କହିଛନ୍ତି ନା, ତମର ଯଦି କିଛି ଭଗବାନଙ୍କୁ କେମିତି ପାଇବି ସେ ବାଟ ବତେଇବାର ଅଛି ଯଦି, ତାହେଲେ ସେଟା ମତେ ବତାଅ, ଆଉ ଅନ୍ୟ କିଛି ମୁଁ ଶୁଣିବାକୁ ଚାହୁଁନି। ସେତେବେଳେ ନାରଦ ମୁନି ତାଙ୍କୁ ଜ୍ଞାନ ଦେଇଛନ୍ତି, ତାଙ୍କୁ ମନ୍ତ୍ର ଦେଇଛନ୍ତି ଯେ ଠିକ ଅଛି, ତମେ ଏଇ ମନ୍ତ୍ର ଯାଇକିରି ଜପ କର, ଏଇଭଳିଆ କର, ତାହେଲେ ଭଗବାନଙ୍କୁ ପ୍ରାପ୍ତ ହବ। ଆଉ ନାରଦ ମୁନି ଯାହା ଯାହାକୁ ଗୁରୁ ଯାହା ଯାହାକୁ ଶିକ୍ଷା ଦେଇଛନ୍ତି, ସେ ସମସ୍ତେ ଉଦ୍ଧାର ହେଇଛନ୍ତି, ସେ ସମସ୍ତେ ଉଦ୍ଧାର ପାଇଛନ୍ତି। ପ୍ରହ୍ଲାଦ ମହାରାଜ, ବ୍ୟାସ ଦେବ, ଏ ସମସ୍ତଙ୍କର ଗୁରୁ ନାରଦ ଥିଲେ। ଆଉ ଧ୍ରୁବ ମହାରାଜ। ତ ନାରଦ ମୁନି ଯାହା ଯାହାଙ୍କୁ ଦେଖେଇଛନ୍ତି ରାସ୍ତା, ତ ଭଗବାନ କଣ ତାର ବ୍ୟବସ୍ଥା କରନ୍ତି କି ହଁ ଯା, ଏଇଭଳିଆ ତମେ ରାସ୍ତାକୁ ଆସ। ତାଙ୍କ ଭିତରେ ସେ ଜ୍ଞାନର ପ୍ରଦୀପ ଜାଳି, ସେ ଜ୍ଞାନ ତାଙ୍କ ଭିତରେ ହୃଦୟରେ ଆପଣମାନେ ଦେଖିବେ। ନେକ୍ସଟ ଶ୍ଲୋକରେ ତେଷାମେବାନୁକମ୍ପାର୍ଥ ମହମଜ୍ଞାନଜಂ ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ସେମାନଙ୍କ ପ୍ରତି ଦୟା ହେତୁ ଜ୍ଞାନର ଜ୍ୟୋତି ଦ୍ୱାରା ଅଜ୍ଞତାର ଜନ୍ମିତ ଅନ୍ଧକାରକୁ ନଷ୍ଟ ଜ୍ଞାନର ଅଧିକାରୀ ହେଇଥାନ୍ତି। ସେ ଜ୍ଞାନ କୋଉଠୁ ଆସେ? ସେ ଜ୍ଞାନ ଏଇଠୁ ଆସେ, ଯେମିତି କି ଭଗବାନ ତାଙ୍କ ଭିତରେ ଜ୍ଞାନ ପ୍ରଦୀପ ଜାଳି। ଯଦି ଦେଖିବା ଆମେ, ୟାର ଅର୍ଥ ହଉଛି ଯେ ଭୌତିକ ଜ୍ଞାନ ଯୋଉ ଅଛି, ଠିକ ଅଛି, ବର୍ତ୍ତମାନ ଜଣଙ୍କର ଭୌତିକ ଡିଗ୍ରୀ ଭକ୍ତି ମାର୍ଗରେ କିଛି କାମକୁ ଆସିବ, ସେ କେବଳ ବନ୍ଧନ ସୃଷ୍ଟି କରିବ, କେବଳ ଇଗୋ ସୃଷ୍ଟି କରିବ। ହଁ, ଯଦି ଜଣେ ଭଗବାନଙ୍କ ପାଖକୁ ଯିବା ପାଇଁ ଚାହୁଁଛି ଭଗବାନଙ୍କର, ତାହେଲେ କଣ କରିବାକୁ ପଡିବ? ତାଙ୍କୁ ପ୍ରଥମେ ଯୌତିକ ଯୋଉ ଅଛି, ମାନେ ଏଇ ଯୋଉ ପଦ ପ୍ରତିଷ୍ଠା, ପଦ ପ୍ରତିଷ୍ଠାରୁ ତାକୁ ଦୂରେଇବାକୁ ପଡିବ। ଯେମିତି ଆପଣ ଯଦି ଗୋଟେ ଲୋକ ଗୋଟେ ରେସରେ ଦୌଡ଼ିବା ପାଇଁ ଘରେ ନିଆଁ ଲାଗିଗଲା, ହଁ, ଧରି ନିଅନ୍ତୁ ଗୋଟେ ଘରେ ନିଆଁ ଲାଗିଗଲା, ଆଉ ସେ ଭିତରୁ ଜଣେ ଦୌଡ଼ିକି ପଳେଇବା ପାଇଁ ଚେଷ୍ଟା କରୁଛି, ତ ତା ସେ ଯଦି ବହୁତ ସାରା ବ୍ୟାଗ ପଟା ବୋହିବ, ତାହେଲେ କଣ ଦୌଡ଼ିକି ଶୀଘ୍ର ଯାଇପାରିବ? ଯାଇପାରିବ। ତାକୁ କଣ କରିବାକୁ ପଡିବ? ଗୋଟେ ଗୋଟେ କରି ଜିନିଷ ଛାଡିବାକୁ, ପ୍ରଥମେ ସେ ନିଜେ ବଞ୍ଚିବା ପାଇଁ କେବଳ ବାହାରିବ, ତାହେଲେ ସେ ଶୀଘ୍ର ବଞ୍ଚି ପାରିବ, ନିଆଁ ସାଙ୍ଗେ ସାଙ୍ଗେ ଗ୍ରାସ କରିବ ନାହିଁ। ତ ଏମିତି ଓଜନ ଯୋଉ ବୋହିଥିବ, ବହୁତ ସାରା ଓଜନ ଯଦି ତା ଦେହରେ ଲଦା ହେଇଥିବ, ତାହେଲେ ସେ ଯାଇପାରିବ ନାହିଁ। ସେଇ ଯୋଉ ଭୌତିକ ଜଗତର ଏଇ ଯୋଉ ପଦ ପ୍ରତିଷ୍ଠା, ଆମେ ଏତିକି ପାଠ ପଢିଛୁ, ଏତିକି ମୁଁ ସବୁ ଏଇ ଆୱାର୍ଡ ପାଇଛି, ସେଇ ଆୱାର୍ଡ ପାଇଛି, ଉପାଧି ପାଇଛି, କିଏ ପଦ୍ମଶ୍ରୀ ଉପାଧି ପାଇଛି, କିଏ ଆଉ କଣ ଉପାଧି ପାଇଛି। ହଁ, ତ ଏଇ ପଦ ପ୍ରତିଷ୍ଠା ଆଉ ଏଇ ଯୋଉ ଭୌତିକ ଡିଗ୍ରୀ, ମୁଁ PhD କରିଛି କିମ୍ବା ମୁଁ ଆଉ ଯାହା କରିଛି, ତ ଏଇ ସବୁ ଯୋଉ ଡିଗ୍ରୀ, ଏ ଡିଗ୍ରୀ ଗୁଡିକ ସେଇ ଓଜନ ସଦୃଶ। କିନ୍ତୁ ତାକୁ ଯଦି ତ୍ୟାଗ ନ କରିବ, ଭଗବାନଙ୍କ ପାଖକୁ ପିଓର ଡିଭୋସନ ହବ ନାହିଁ। ପିଓର ଡିଭୋସନ ପାଇଁ ସେ ସବୁକୁ ତ୍ୟାଗ କରିବାକୁ ପଡେ। ତ ଏଇଟା ଭଗବାନ କହୁଛନ୍ତି। କିନ୍ତୁ ସେ ଯୋଉ ଯେ ପାଠ ବେଶୀ ପଢି ନାହାନ୍ତି, କଣ ତାଙ୍କର ସେ ଇଗୋଟା ନଥିବ, କିନ୍ତୁ ସେ ଜ୍ଞାନ ଯୋଉ ତତ୍ତ୍ୱ ଜ୍ଞାନଟା ଭଗବାନ ତାଙ୍କ ଭିତରେ ଦେଇ ଦିଅନ୍ତି, ତାଙ୍କ ଭିତରେ ସେ ଜ୍ଞାନର ପ୍ରଦୀପ ଜାଳି ଦିଅନ୍ତି। ହରେ କୃଷ୍ଣ। ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମಂ ଭବାନ ପୁରୁଷಂ ଶାଶ୍ୱତಂ ଦିବ୍ୟ ମାଦିଦେବମଜಂ ବିଭୋ ଆହୁସ୍ତ୍ୱାମୃଷୟଃ ସର୍ବେ ଦେବର୍ଷି ନାରଦସ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ଅର୍ଜୁନ କହୁଛନ୍ତି, ଆପଣ ପରମ ବ୍ରହ୍ମ, ପରମ ଧାମ ଏବଂ ପରମ ପବିତ୍ର କାରକ, ଦିବ୍ୟ ଶାଶ୍ୱତ ପୁରୁଷ, ଆଦ୍ୟ ଦେବ, ଅଜନ୍ମା ଓ ସର୍ବଚରାଚର ବ୍ୟାପ୍ତ ବୋଲି ଦେବର୍ଷି ନାରଦଙ୍କ ସହିତ ଅସିତ, ଦେବଳ, ବ୍ୟାସ ଆଦି ସକଳ ଋଷିଗଣ ଏହା କହିଛନ୍ତି। ପୁଣି ଏବେ ଆପଣ ହିଁ ସେଇ କଥା ମତେ କହୁଛନ୍ତି। ଏଇଠି ଭଗବାନ, ଏଇଠି ଅର୍ଜୁନ ତାଙ୍କୁ ସ୍ୱୀକାର କରୁଛନ୍ତି ଭଗବାନ। ଦେଖନ୍ତୁ, ପରମ ବ୍ରହ୍ମ, ଆପଣ ହିଁ ପରମ ବ୍ରହ୍ମ ଅଟନ୍ତି। ଆପଣଙ୍କର ଧାମ ପବିତ୍ର ଧାମ, ପରମ ଧାମ ଅଟେ, ମାନେ ସବୁ ଧାମଠୁ ଆପଣଙ୍କର ଧାମ ହଉଛି ଶ୍ରେଷ୍ଠ। ଆଉ ପରମ ଭବାନ, ଆପଣ ପରମ ପବିତ୍ର କାରକ, ପୁରୁଷମ ଶାଶ୍ୱତମ ଦିବ୍ୟ, ଆପଣ ହଉଛନ୍ତି ଦିବ୍ୟ ଶାଶ୍ୱତ ପୁରୁଷ। ଦେଖନ୍ତୁ ଏଇଠି ଯୋଉ ନିରାକାର ବାଦୀ ଲୋକମାନେ, ଯୋଉମାନେ ଅନେକ ଲୋକ ଭାବନ୍ତି ଭଗବାନ ହଉଛନ୍ତି ନିରାକାର, ସେଥିରେ କେବଳ ଶୂନ୍ୟ ଅଛି, କେବଳ ଶକ୍ତି ଆଉ ଆଲୋକ, ଆଉ କିଛି ନାହିଁ। ମାନେ ସେଇ ଶକ୍ତି ଏବଂ ଆଲୋକର ଗୋଟେ ପୁଞ୍ଜ, ଯୋଉଠି ଭଗବାନଙ୍କର କୌଣସି ନିରାକାର ବାଦ ଯୋଉ ଅଛି, ମାନେ ଭାବନ୍ତି ଭଗବାନ ନିରାକାର, ତାଙ୍କର ଆକାର ନାହିଁ। କିନ୍ତୁ ଏଇଠି ଅର୍ଜୁନ ତାକୁ ଖଣ୍ଡନ କରୁଛନ୍ତି ଯେ ଆପଣ ହଉଛନ୍ତି ପୁରୁଷ, ପରମ ପୁରୁଷ, ପୁରୁଷମ ଶାଶ୍ୱତମ, ଦିବ୍ୟ ଶାଶ୍ୱତ ପୁରୁଷ, ଆଦି ଦେବ ଅଜନ୍ମ ଏବଂ ସର୍ବଚରାଚର ବ୍ୟାପ୍ତ ବୋଲି ଆପଣ କେବଳ କଣ କଣ ଏଇଟା କିଏ କିଏ କହୁଛନ୍ତି, ଏଟାକୁ କିଏ କିଏ ସବୁ ଏମିତି ଗୋଟେ ଜିନିଷକୁ ବହୁ ଜଣଙ୍କର ସାର୍ଟିଫିକେଟ ଦରକାର ପଡେ, କାହିଁକି ହଁ ସାର୍ଟିଫାଏ କରିବା ଦରକାର, ଇଏ ସାର୍ଟିଫାଏ କଲେ, ସେ ସାର୍ଟିଫାଏ କଲେ, ତା ସବୁ ବହୁ ଜଣ ତାକୁ ସାର୍ଟିଫାଏ କରିବେ କି ହଁ ତାହେଲେ ସେଇ ଜିନିଷଟି ତଥ୍ୟଟି ସତ୍ୟ ବୋଲି ଗ୍ରହଣ କରାଯିବ। ସେମିତି ଏଇମାନେ ମହାନ ଲୋକମାନେ ସବୁ, ଦେବର୍ଷି ନାରଦ, ଅସିତ, ଦେବଳ, ବ୍ୟାସଦେବ, ଏମାନେ ହଉଛନ୍ତି ସବୁ ମହାନ ବ୍ୟକ୍ତିତ୍ୱ ମାନେ। ତ ଏଇ ମହାନ ବ୍ୟକ୍ତିତ୍ୱ ମାନେ ଏମାନେ ସମସ୍ତେ ସ୍ୱୀକାର କରିଛନ୍ତି ଯେ ଭଗବାନ ହଉଛନ୍ତି ପରମ ପୁରୁଷ, ପରମ ଧାମ, ତାଙ୍କର ଧାମ ପରମ ଧାମ, ସେ ପରମ ବ୍ରହ୍ମ ଅଟନ୍ତି। ତ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଯାହା କହୁଛନ୍ତି ଏବଂ ଆପଣ ବର୍ତ୍ତମାନ ସେଇ କଥା ମଧ୍ୟ କହୁଛନ୍ତି, ଆପଣ ବି କହୁଛନ୍ତି ସେଇ। ହରେ କୃଷ୍ଣ। ସର୍ବମେତଦୃतं ମନ୍ୟେ ୟନ୍ମାं ବଦସି କେଶବ, ନ ହି ତେ ଭଗବନ୍ୟସିତି ବିଦୁର୍ଦେବାନ ଦାନବାଃ। ହେ କୃଷ୍ଣ, ତୁମେ ମତେ ଯାହା କହିଛ ମୁଁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରେ। ହେ ପ୍ରଭୁ, ଦେବତା କିମ୍ବା ଭୂତମାନେ ମଧ୍ୟ ତୁମର ବ୍ୟକ୍ତିତ୍ୱ ଜାଣନ୍ତି ନାହିଁ। ପ୍ରଭୁଙ୍କୁ ଭଗବାନଙ୍କୁ ନାରଦ ସରି ଅର୍ଜୁନ କଣ କରୁଛନ୍ତି ଯେ ଯେମିତି ଆପଣ ମତେ କହୁଛନ୍ତି ମୁଁ ସେଇଭଳିଆ ଭାବରେ ଆପଣଙ୍କୁ ସ୍ୱୀକାର କରିବି। କାହିଁକି ତମର ରହସ୍ୟ କେହି ଜାଣିପାରିବେନି, ତମର ବ୍ୟକ୍ତିତ୍ୱକୁ ବୁଝିପାରିବା ଆଉ ଦେବତା ମାନେ ମଧ୍ୟ ବୁଝିପାରୁନାହାନ୍ତି। ଏଣୁ ଆପଣ ଯାହା କହିବେ ମୁଁ ସେଠି ସ୍ୱୀକାର। ପ୍ରକୃତରେ ତୁମେ କେବଳ ନିଜ ଶକ୍ତି ଦ୍ଵାରା ନିଜକୁ ଜାଣିଛ। ଭଗବାନ କେବଳ ହିଁ ନିଜେ ହିଁ ନିଜକୁ ଜାଣନ୍ତି, ଅନ୍ୟ କାହାରି ପକ୍ଷରେ ତାଙ୍କୁ ଜାଣିବା ସମ୍ଭବପର ନୁହେଁ। ଭଗବାନ ଯେତିକି ଜଣେଇବେ ଆମେ ଖାଲି ସେତିକି ଜାଣିବା, ତାଠୁ ଅଧିକା କିଛି ଜାଣିବା ନାହିଁ। ଏ ସମସ୍ତଙ୍କର ଉତ୍ପତ୍ତି, ସମସ୍ତ ପ୍ରାଣୀ ମାନଙ୍କର ପ୍ରଭୁ, ଦେବତା ମାନଙ୍କର ଭଗବାନ, ଏଇ ସର୍ବୋପରି ବ୍ୟକ୍ତି ବ୍ରହ୍ମାଣ୍ଡର ପ୍ରଭୁ ଭଗବାନ। ଏଠି ବିଭିନ୍ନ ନାମରେ ବିଭିନ୍ନ ଭାବରେ ଭଗବାନ ସମସ୍ତ ଲୋକର ଅଧିପତି। ଏଇଭଳିଆ ଅର୍ଜୁନ ତାଙ୍କୁ କହୁଛନ୍ତି, ସମ୍ବୋଧନ କରୁଛନ୍ତି। ମୁଁ ତୁମ ବିଷୟରେ କିପରି ଧ୍ୟାନ କରିବି? ହେ ପ୍ରଭୁ, ତୁମକୁ କେଉଁ ରୂପରେ ଚିନ୍ତା କରିବା? ଏଇଠି ପଚାରୁଛନ୍ତି କେଉଁ ରୂପରେ ତୁମକୁ ଚିନ୍ତା କରିବା ଉଚିତ, ମୁଁ କେମିତି ତମକୁ ଜାଣିପାରିବି, ଧ୍ୟାନ କରିବି, କୋଉ ରୂପକୁ ତୁମର ଧ୍ୟାନ କରିବି? ହେ କୃଷ୍ଣର ତୁମ ଶକ୍ତି ବିଷୟରେ ମତେ ପୁନର୍ବାର ବିସ୍ତୃତ ଭାବରେ କୁହ। ଏଠି କହୁଛନ୍ତି ଯେ ଆପଣଙ୍କର ଯୋଉ ଶକ୍ତି ଅଛି ତା ବିଷୟରେ ମତେ ବିସ୍ତୃତ ଭାବରେ କହ, ଆଉ ଟିକେ ଡିଟେଲ ହେଇକିରି ମତେ କୁହନ୍ତୁ, କାରଣ ମୁଁ ତୁମର କଥା ଶୁଣିବାରେ କଦାପି କ୍ଳାନ୍ତ ହୁଏ ନାହିଁ। ଏ ହଉଛି ଭକ୍ତର ଲକ୍ଷଣ। ଭକ୍ତମାନେ କେବେ ବି ଭଗବାନଙ୍କର କଥା ଶୁଣି ବୋରିଂ ହୁଅନ୍ତି ନାହିଁ, ବୋର ହୁଅନ୍ତି ନାହିଁ, ତାଙ୍କୁ ସେମାନେ ଆଉ ଥକି ଯାଆନ୍ତି ନାହିଁ ଯେ ଏତେ କଥା କାହିଁ କହୁଛ, ହେଲା ଥାଉ, ଏଇଭଳିଆ କୁହନ୍ତି ନାହିଁ। କାହିଁକି ସେମାନେ ଯେତେବେଳେ ଯେତେ ଭଗବାନଙ୍କର କଥା ଶୁଣିବେ ଆହୁରି କିଛି ଶୁଣିବା ପାଇଁ ତାଙ୍କର ଇଚ୍ଛା ହବ, ତାଙ୍କର ପ୍ରେମ ଅଛି। ଯେମିତି ଭୌତିକ ଜଗତରେ ଆମେ ଯଦି କାହାକୁ ଯଦି ବେଶୀ ଭଲ ପାଉଥାଉ ତାହେଲେ ଆମେ ତାଙ୍କ ବିଷୟରେ ଶୁଣିବା ପାଇଁ ଚେଷ୍ଟା କରୁ, ଆମେ ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁ। କୌଣସି କ୍ରିକେଟ ଷ୍ଟାର ହଉ, କୌଣସି ଫିଲ୍ମ ଷ୍ଟାର ହଉ, ଲୋକ ତାଙ୍କ ଇଣ୍ଟରଭ୍ୟୁ ଦେଖନ୍ତି, ତାଙ୍କ ବିଷୟରେ ସବୁ ନେଟରେ ସର୍ଚ୍ଚ କରନ୍ତି, ସେ କଣ କରନ୍ତି, କଣ ଖାଆନ୍ତି, କଣ ପିନ୍ଧନ୍ତି, ନାଇଁ କଣ ପାଇଁ କରନ୍ତି। କାରଣ ଯେତେ ଥର ଜାଣିଥିଲେ ବି ଆଉ ଥରେ ପଢିଥିଲେ ବି ଆଉ ଥରେ ତାଙ୍କୁ ପଢିବାକୁ ଯଦି ସେ ତାଙ୍କ ପ୍ରତି ବିଶେଷ ଭାବରେ ତାଙ୍କର ଆକର୍ଷଣ ଥିବା କିମ୍ବା ବିଶେଷ ଭାବରେ ସେ ଅଧିକ ଟିକେ ଭଲ ପାଉଥିବେ। ତ ଭକ୍ତମାନେ କଣ, ଭକ୍ତ ହଉଛନ୍ତି ଭଗବାନ ତାଙ୍କର ପ୍ରିୟ, ତାଙ୍କର ତମେ ପ୍ରିୟ ହଉଛନ୍ତି ଭଗବାନ, ଭଗବାନ ଠାରୁ ଅଧିକ ପ୍ରିୟ କେହି ନାହିଁ। ତ ସେମାନେ ତାଙ୍କର ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଅଧିକରୁ ଅଧିକ ଚାହାନ୍ତି। ସେଇଠି ଭଗବାନଙ୍କର ବିଭିନ୍ନ ସ୍ୱରୂପ, ତାଙ୍କର ଐଶ୍ୱର୍ଯ୍ୟ ବିଷୟରେ ଦିଆଯାଇଛି ଗୋଟେ ଚିତ୍ରରେ।
ଯେ ଭଗବାନ ଏଇ ସବୁ ରୂପ ଯାହା ଏଇ ଚିତ୍ର ଦିଆଯାଇଛି, ସେ ସବୁ ହଉଛି ଭଗବାନଙ୍କର ଐଶ୍ୱର୍ଯ୍ୟ। ମାନେ ଏଇ ସବୁଥିରେ ଭଗବାନଙ୍କର ଆମେ ଶକ୍ତିକୁ ତାଙ୍କୁ ଅନୁଭବ କରିପାରିବା। ତ ଏଇଟା ଗୋଟେ ଟେବଲ ହିସାବରେ ତଳେ ଦିଆଯାଇଛି, ଦେଖିବା। ମୁଁ କିଏ? ଭଗବାନ କହୁଛନ୍ତି, Lord said, "Yes, I will tell you of my splendorous manifestation, but only of those which are prominent. O Arjuna, for my opulence is," ମାନେ ଏଇଠି ଭଗବାନ କହୁଛନ୍ତି ଯେ ମୁଁ ମୋର ଯୋଉ ଏଇ ଯୋଉ ସବୁ ଐଶ୍ୱର୍ଯ୍ୟ ଅଛି, ଐଶ୍ୱର୍ଯ୍ୟ ଗୁଡିକ ବିଷୟରେ ମୁଁ କହିବି ତୁମକୁ, କିନ୍ତୁ କଥା ହେଲା ଯେ ମୋର ଐଶ୍ୱର୍ଯ୍ୟ ଏତେ ବେଶୀ ଯେ ସେସବୁ କହିବା ସମ୍ଭବ ନୁହେଁ। ତେଣୁ ଯୋଉ ଗୁଡିକ ମୁଖ୍ୟ ବିଷୟ, ଯୋଉ ଯୋଉ ମୁଖ୍ୟ ମୋର ଅଛି, ମାନେ କିଛି ଇମ୍ପୋର୍ଟାଣ୍ଟ ଅପୁଲେନ୍ସେସ୍ ବିଷୟରେ, କିଛି ଇମ୍ପୋର୍ଟାଣ୍ଟ ଐଶ୍ୱର୍ଯ୍ୟ ବିଷୟରେ କେବଳ ମୁଁ ତମକୁ କହିବି। ଐଶ୍ୱର୍ଯ୍ୟ ମାନେ ବିଭୂତି। ତ ଭଗବାନ କହୁଛନ୍ତି କାହା ଭିତରେ ମୁଁ କିଏ, ତମେ କେମିତି ମତେ ଚିହ୍ନିବ? ତ ଭଗବାନ କହୁଛନ୍ତି, "Vishnu among Adityas. I am Vishnu among Adityas." ମୁଁ ହଉଛି ବିଷ୍ଣୁ ଆଦିତ୍ୟ ମାନଙ୍କ ମଧ୍ୟରେ। ସନ୍ ଏମଙ୍ଗ ଲାଇଟ୍ସ, ଯେତେ ଜ୍ୟୋତିଷ୍କ ଲାଇଟ୍ ଜିନିଷ ଅଛି ସେ ସମସ୍ତଙ୍କ ଭିତରେ ମୁଁ ସୂର୍ଯ୍ୟ। ଯେତେ ଋଷି ଅଛନ୍ତି ତାଙ୍କ ଭିତରେ ମୁଁ ହଉଛି ମାରିଚି। ଯେତେ ତାରା ଅଛନ୍ତି ତାଙ୍କ ଭିତରେ ହଉଛି ମୁଁ ସାମବେଦ। ଦେବତା ମାନଙ୍କ ମଧ୍ୟରେ ଇନ୍ଦ୍ର, ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ମନ, ଯେତେ ଜୀବନ୍ତ ବସ୍ତୁ ଅଛନ୍ତି ତାଙ୍କ ଭିତରେ ଯୋଉ ଜୀବନ୍ତ ଶକ୍ତି, ଜୀବନ ତା, ଆଉ ଯେତେ ରୁଦ୍ର ଅଛନ୍ତି ତାଙ୍କ ଭିତରେ ଲର୍ଡ ଶିବ, ଶିବ ରୁଦ୍ର ମାନଙ୍କ ମଧ୍ୟରେ ମୁଁ ଶିବ, ପୁରୋହିତ ମାନଙ୍କ ମଧ୍ୟ ଯକ୍ଷ ଏବଂ ରାକ୍ଷସ ମାନଙ୍କ ମଧ୍ୟରେ ମୁଁ କୁବେର, ପୁରୋହିତ ମାନଙ୍କ ମଧ୍ୟରେ ମୁଁ ବୃହସ୍ପତି, ସେନାପତି ମାନଙ୍କ ମଧ୍ୟରେ ମୁଁ ସ୍କନ୍ଦ, ୱାଟର ବଡିଜ ମାନେ ଯେତେ ଜଳାଶୟ ଅଛି ତାଙ୍କ ଭିତରେ ମୁଁ ସମୁଦ୍ର, ଓସିଆନ, ଆଉ ଯେତେ ସାଧୁ ଅଛନ୍ତି ତାଙ୍କ ଭିତରେ ଅଛି ମୁଁ ଭୃଗୁ, ଆଉ ଯେତେ ପ୍ରକାର ଧ୍ୱନି ତରଙ୍ଗ ଅଛି ତା ଭିତରେ ହଉଛି ମୁଁ ଓମ୍, ଆଉ ଯେତେ ଯଜ୍ଞ ଅଛି ତାଙ୍କ ଭିତରେ ମୁଁ ହଉଛି ଚାଣ୍ଟିଂ ଅଫ ହୋଲି ନେମ୍ସ, ଭଗବାନଙ୍କର ନାମ ଜପ। ଯେତେ ଇମୁଭେବଲ୍ସ ସ୍ଥାବର ଅଛି ତାଙ୍କ ଭିତରେ ମୁଁ ହଉଛି ହିମାଳୟ। ଯେତେ ବୃକ୍ଷ ଅଛନ୍ତି ତାଙ୍କ ଭିତରେ ମୁଁ ହଉଛି ଅଶ୍ୱତ୍ଥ। ଯେତେ ନାରଦ, ଯେତେ ଋଷି ଦେବର୍ଷି ଅଛନ୍ତି ତାଙ୍କ ଭିତରେ ଅଛି ମୁଁ ନାରଦ। ଆଉ ଯେତେ ଗନ୍ଧର୍ବ ଅଛନ୍ତି, ଗନ୍ଧର୍ବ ମାନେ ଯୋଉମାନେ ସ୍ୱର୍ଗରେ ନୃତ୍ୟ ଗୀତ କରନ୍ତି, ସବୁ ଫିଲ୍ମ ଷ୍ଟାର ମାନଙ୍କୁ ଦେଖ, ସ୍ୱର୍ଗରେ ସେମିତି ଅଛନ୍ତି ଯୋଉମାନେ, ତାଙ୍କ ଭିତରେ ହଉଛନ୍ତି ଚିତ୍ରରଥ। ତାପରେ ମଣିଷ ମାନଙ୍କ ମଧ୍ୟରେ ମୁଁ ଋଷି, ଋଷିମାନେ ମୁନି, ଆଉ ଅସ୍ତ୍ର ମାନଙ୍କ ମଧ୍ୟରେ ମୁଁ ହଉଛି ବଜ୍ର, ଗାଈ ମାନଙ୍କ ମଧ୍ୟରେ ମୁଁ ସୁରଭି। ତ ଯେତେ ଯେତେ ସୃଷ୍ଟିକର୍ତ୍ତା ଅଛନ୍ତି ତାଙ୍କ ଭିତରେ ମୁଁ ହଉଛି କନ୍ଦର୍ପ, କାମଦେବ। ଆଉ ଯେତେ ସାପ ଅଛନ୍ତି ସେମାନଙ୍କ ଭିତରେ ମୁଁ ହଉଛି ବାସୁକି। ଯେତେ ନାଗ ମାନଙ୍କ ମଧ୍ୟରେ ଅନନ୍ତ, ସର୍ପ ମାନଙ୍କ ଭିତରେ ଅନନ୍ତ, ନାଗ ମାନଙ୍କ ଭିତରେ ବାସ। ଏଇଟା ସ୍ନେକ୍ସ ଆଣ୍ଡ ସର୍ପେଣ୍ଟସ ଲେଖା ହେଇଛି, ନାଗ ମାନଙ୍କ ମଧ୍ୟରେ ମୁଁ ବାସ। କଣ ଅଛି? ହଁ, ଅନନ୍ତ ହଉଛନ୍ତି ନାଗ, ସର୍ପ ମାନଙ୍କ ଭିତରେ ହଉଛି ବାସୁକି। ତାପରେ ଏକ୍ୱାଟିକ ଡେଇଟି, ଯେତେ ଜଳ ଜୀବ ଯେତେ ଅଛନ୍ତି ଜଳ ଦେବତା ତାଙ୍କ ଭିତରେ ବରୁଣ, ଆଉ ଯେତେ ପିତୃପୁରୁଷ ମାନଙ୍କ ଭିତରେ ଅର୍ଯମା, ଆଉ ଯେତେ ଭଲ ଯୋଉମାନେ ଯେତିକି ଯୋଉମାନେ କଣ କି ଏଇଟା କହନ୍ତି, ଯୋଉମାନେ ମାନେ କାନୁନକୁ ଜାଣନ୍ତି, ଯେମିତି ନ୍ୟାୟାଧୀଶ ହେଲା, ଯେତେ ନ୍ୟାୟ କରନ୍ତି ତାଙ୍କ ଭିତରେ ହଉଛି ଯମ। ଆଉ ଯେତେ ଦୈତ୍ୟ ମାନେ ରାକ୍ଷସ ମାନଙ୍କ ମଧ୍ୟରେ ମୁଁ ହଉଛି ପ୍ରହ୍ଲାଦ, ଆଉ ମୁଁ ହଉଛି କାଳ, ମୁଁ ଜୀବ ମାନଙ୍କ ଭିତରେ ମୁଁ ସିଂହ, ଭଗବାନ ପକ୍ଷୀ ମାନଙ୍କ ଭିତରେ ଗରୁଡ, ଆଉ ଯେତେ ପ୍ୟୁରିଫାୟର୍ସ ମାନଙ୍କ ମଧ୍ୟରେ ୱିଣ୍ଡ, ଆଉ ଯେତେ ଅସ୍ତ୍ରଧାରୀ ମାନଙ୍କ ମଧ୍ୟରେ ହଉଛି ରାମ, ଯେତେ ମାଛ ମାନଙ୍କ ମଧ୍ୟରେ ହଉଛି ସାର୍କ, ଯେତେ ଫ୍ଲୋଇଂ ରିଭର୍ସ ଅଛି ନଦୀ ମାନେ ଅଛି ତାଙ୍କ ଭିତରେ ମୁଁ ଗଙ୍ଗା। ସେଇଭଳି ଅନେକ କିଛି ଭଗବାନ ଏଟା ତାଙ୍କର ଐଶ୍ୱର୍ଯ୍ୟ ବିଷୟରେ ଏଇ ଭିତରେ କହିଛନ୍ତି। ସେଟା ପୁରା ଗୋଟେ ଟେବଲ ଦିଆହେଇଛି। ଗାୟତ୍ରୀ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କହିଦଉଛି। ଏମିତି ଛନ୍ଦ ମାନଙ୍କ ମଧ୍ୟରେ ସେ ହଉଛନ୍ତି ଗାୟତ୍ରୀ, ଯେମିତି ଛଳନା, ଯେତେ ଛଳନା ଅଛି ତା ଭିତରେ ସେ ହଉଛନ୍ତି ଜୁଆ, ବୁଝିଲେ ତ? ଯେତିକି ଷ୍ଟ୍ରଙ୍ଗ ଲୋକର ଷ୍ଟ୍ରେନ୍ଥ ସେ, ସୁନ୍ଦର ଲୋକଙ୍କର ସୁନ୍ଦରତା ସେ, ତାପରେ ଯେତେ କବି ମାନଙ୍କ ମଧ୍ୟରେ ସେ ହଉଛନ୍ତି ଉଶନା କବି। ତ ଏଇଭଳିଆ ବିଭିନ୍ନ ତାଙ୍କର ସବୁ କିଛି ଦିଆଯାଇଛି। ଆପଣ ମାନେ ସବୁ ପଢେ ଯେତେ ସିକ୍ରେଟ୍ସ ଅଛି ତା ଭିତରେ ସେ ହଉଛନ୍ତି ମୌନ। ଏଇ ସବୁ କିଛି ଏଇଠି ଯାହା ଯାହା ଦେଇଛି, ଏଇଠି ସମସ୍ତଙ୍କର ଚିତ୍ର ଅଛି। ହାତୀ ମାନଙ୍କ ମଧ୍ୟରେ ଐରାବତ, ଘୋଡା ମାନଙ୍କ ମଧ୍ୟରେ ଉଚ୍ଚଶ୍ରବା, ଋଷି, ଏଇ ଯେମିତି ପକ୍ଷୀ ମାନଙ୍କ ଭିତରେ ଗରୁଡ। ସେଇଭଳିଆ ସେ ତାଙ୍କର ସବୁ ଏଇ ହଉଛି ତାଙ୍କର ଐଶ୍ୱର୍ଯ୍ୟ। ଭଗବାନ ଏଇ ସତ୍ତାରେ ଆମେ ଦେଖିବା, ଭଗବାନଙ୍କର ସତ୍ତାକୁ ଅନୁଭବ କରିପାରିବା। ତ ହେ ଅର୍ଜୁନ, ଯାହା ସର୍ବଜୀବ ଉତ୍ପତ୍ତିର କାରଣ ତାହା ମୁଁ ହିଁ ଅଟେ ଏବଂ ଏ ଚରାଚର ଜଗତରେ ଯେପରି କୌଣସି ଜୀବ ନାହିଁ ଯିଏ ମୋ ବିନା ତିଷ୍ଠି ପାରିବ। ଏଠି ଭଗବାନ କହୁଛନ୍ତି ଯେ ସମସ୍ତ ଜୀବଙ୍କର ଉତ୍ପତ୍ତିର କାରଣ ମୁଁ ଏବଂ ଏଇଭଳିଆ କୌଣସି ଜୀବ ନାହିଁ ଯେ ମୋ ବିନା ତିଷ୍ଠି ପାରିବ। ମୁଁ ନ ଚାହିଁଲେ କେହି ରହିପାରିବେ ନାହିଁ। ହେ ପରନ୍ତପ ଅର୍ଜୁନ, ମୋର ଦିବ୍ୟ ବିଭୂତି ଗୁଡ଼ିକର କୌଣସି ଶେଷ ନାହିଁ। ଏ ବିଭୂତି ଗୁଡ଼ିକର ସେ ନାହିଁ, ଅନନ୍ତ ଅଟେ ଭଗବାନଙ୍କର ବିଭୂତି ଗୁଡ଼ିକ। ତେଣୁ ମୁଁ ସଂକ୍ଷେପରେ ବିଭୂତି ଗୁଡ଼ିକ ବିସ୍ତାରି କହିଲି। ଯେତିକି ଯେତିକି କହିଲେ ବହୁତ ଛୋଟ କରି ଭଗବାନ କହିଲେ। यद्यद्विभूतिमस्तत्त्वं ଶ୍ରୀମଦୂର୍ଜିତମେବ ବା ତତ୍ତଦେବାବଗଚ୍ଛତ୍ୱं ମମ ତେଜୋସ ସମ୍ଭବମ୍। ଜାଣ ଯେ ସମସ୍ତ ସୁନ୍ଦର ଏବଂ ଶକ୍ତିଶାଳୀ ସୃଷ୍ଟି ଗୁଡ଼ିକ ମୋ ମହିମାର ତେଜ ଉତ୍ପନ୍ନ। ଭଗବାନ କହୁଛନ୍ତି ଯେ ଯାହା ସୁନ୍ଦର ଜିନିଷ ତମେ ଦେଖୁଛ ଆଉ ଯାହା ଶକ୍ତିଶାଳୀ ଜିନିଷ ଦେଖୁଛ, ଯୋଉଥିରେ ଯୋଉଟା ଦେଖିଲେ ଲାଗିବ ବାह କ୍ୟା ବାତ, ଏଇଭଳିଆ ଯଦି ଜଣକୁ ଲାଗୁଛି ତାହେଲେ ଜାଣିବ ଯେ ତାର ଭିତରେ ଭଗବାନଙ୍କର ଐଶ୍ୱର୍ଯ୍ୟ ରହିଛି, ଭଗବାନଙ୍କର ସେ ହଉଛି ବିଭୂତି। ହଁ, ଏଇଠି ଗୋଟେ ଚିତ୍ର ଦିଆହେଇଛି। ଏ ଚିତ୍ରରେ ଦିଆହେଇଛି ଭଗବାନ ଗୋଟେ ଛୋଟିଆ ପିଲା ହେଇକିରି ତାଙ୍କର ଆଙ୍ଗୁଳିକୁ ଚୁଷୁଛନ୍ତି। ତ ଇଏ ହଉଛି ପ୍ରଳୟ ସମୟର ଦୃଶ୍ୟ। ହଁ, ତ ପ୍ରଳୟ କାଳରେ ଭଗବାନ କଣ କରିଛନ୍ତି, ଗୋଟେ ବଟ ପତ୍ରରେ ଏ ହଉଛି ଭଗବାନ ମାୟାରେ ଦେଖେଇଛନ୍ତି। କାହାକୁ? ମାର୍କଣ୍ଡେୟଙ୍କୁ ଦେଖେଇଥିଲେ। ତାପରେ ଏଇ ପ୍ରଳୟର ଜଳରେ ଭଗବାନ ତାଙ୍କର ଆଙ୍ଗୁଳିକୁ କାହିଁକି ଚୁଷୁଛନ୍ତି ନା, ଭଗବାନ ଏଇଥିପାଇଁ ଚୁଷୁଛନ୍ତି ଯେ ସମସ୍ତେ ସେ ଭାବୁଛନ୍ତି ଭଗବାନ ଯେ କଣ ଏମିତି ଏଇ ପାଦ ପଦ୍ମରେ ଅଛି, ମୋର ପାଦରେ ଏମିତି କଣ ଅଛି ଯେ ୟାକୁ ସମସ୍ତେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ୟାକୁ ପାଇବା ପାଇଁ ସମସ୍ତେ ଲାଳାୟିତ ହଉଛନ୍ତି। ଏମିତି ଆପଣ ଲକ୍ଷ୍ମୀଙ୍କୁ ଦେଖିବେ, ଭଗବାନଙ୍କର ପାଦ, ଲକ୍ଷ୍ମୀ ସବୁ ଜାଗାରେ ଚଞ୍ଚଳା, କିନ୍ତୁ ଯେତେବେଳେ ଭଗବାନଙ୍କ ପାଦ ପଦ୍ମରେ ସେ ବସିଥାନ୍ତି ସେ ସ୍ଥିର ଥାନ୍ତି, ଭଗବାନଙ୍କର ସେବା କରୁଥାନ୍ତି। ଆଉ ତାଙ୍କର ସେବା ଦେଖିକି ଯେତେ ମୁନି ଋଷି ଆଉ ଭକ୍ତ ମାନେ ଭଗବାନଙ୍କର ଈର୍ଷାନ୍ୱିତ ହୁଅନ୍ତି। ସେମାନେ କହନ୍ତି, ଲକ୍ଷ୍ମୀ ମାତା ଲକ୍ଷ୍ମୀଙ୍କୁ ତ ଭଗବାନ ହୃଦୟରେ ସ୍ଥାନ ଦେଇଛନ୍ତି, ସିଏ ପୁଣି ତାଙ୍କର ହୃଦୟ ସ୍ଥାନ ଛାଡିକିରି କାହିଁକି ଆମ ଜାଗାରେ ବସି ଯାଉଛନ୍ତି? ଏଇଭଳି ଭକ୍ତମାନେ ଲକ୍ଷ୍ମୀ ଦେବୀଙ୍କୁ ଈର୍ଷା କରନ୍ତି ଏବଂ ସେଇ ପାଦର ସେବା ପାଇବା ପାଇଁ ଚାହାନ୍ତି। ଭଗବାନଙ୍କର ସେଇ ପାଦ ରଜ ଟିକେ ପାଇବା ପାଇଁ, ପାଦର ଧୂଳି ଟିକେ ପାଇବା ପାଇଁ ଯେତେ ଦେବତା ମାନେ ସେମାନେ ବ୍ରଜରେ ସବୁ କିଏ ପଶୁ ପକ୍ଷୀ ମାନେ ବ୍ରଜ ବାଳକ ବ୍ରଜ ବାଳିକା ଗଛ ଲତା ହେଇକି ସବୁ ଜନ୍ମ ହେବା ପାଇଁ ଇଚ୍ଛା କରିଥିଲେ ଏବଂ ସେମାନେ ସମସ୍ତେ ଆସିଥିଲେ। ଆଉ ଅନେକ ଅନେକ ବର୍ଷ ଧରି ମୁନି ଋଷି ମାନେ ତପସ୍ୟା କରନ୍ତି ଭଗବାନଙ୍କର ସେଇ ପାଦ ପଦ୍ମର ଟିକେ ଦର୍ଶନ ପାଇବା ପାଇଁ, ସେ ପାଦ ରଜ ଟିକେ ପାଇବା ପାଇଁ। ତ ଭଗବାନ ସେଇଥିପାଇଁ ଚିନ୍ତା କରୁଛନ୍ତି ଯେ କଣ ଏଭଳିଆ ରହସ୍ୟ ଅଛି, ଏଭଳିଆ ଏଥିରେ କଣ ଏମିତି ମିଠା ଅଛି ଯୋଉଟା କି ସମସ୍ତେ ପାଇବା ପାଇଁ ଚାହୁଁଛନ୍ତି। ଆଉ ସେଇଥିପାଇଁ ଭଗବାନ ତାଙ୍କର ଆଙ୍ଗୁଳିକୁ ତାଙ୍କ ମୁଖରେ ଦେଇକିରି ଚୁଷିକି ଚେଷ୍ଟା କରୁଛନ୍ତି ଦେଖିବା ପାଇଁ। ଅଥବା ବହୁନେତେନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାହମମିଦं କୃତ୍ସ୍ନମେକାଂଶେନ ସ୍ଥିତୋ ଜଗତ। କିନ୍ତୁ ଏଇ ସମଗ୍ର ବିସ୍ତୃତ ଜ୍ଞାନ ପାଇଁ ଅର୍ଜୁନଙ୍କର କଣ ଆବଶ୍ୟକତା ଅଛି? ମୋର ଗୋଟିଏ ଖଣ୍ଡ ଏଇ ସମଗ୍ର ବ୍ରହ୍ମାଣ୍ଡକୁ ବିସ୍ତାର କରେ ଏବଂ ସମର୍ଥନ କରେ। ଭଗବାନ କହୁଛନ୍ତି ଯେ ଏତେ ଯୋଉ ବିଭୂତି ତମେ ଦେଖିଲ, ଏତେ ବେଶୀ ଜାଣିବା କିଛି ଦରକାର ନାହିଁ। ତମେ ଏତିକି ଜାଣ ଯେ ଏ ଯେତେ ସବୁ ବିଭୂତି, ଯେତେ ଐଶ୍ୱର୍ଯ୍ୟ ତମକୁ କୁହାଗଲା, ଏ ସବୁ ମୋର ଗୋଟିଏ ଛୋଟିଆ ଅଂଶ, ମାନେ ଗୋଟେ ଧରି ନିଅନ୍ତୁ ଗୋଟେ ଆଙ୍ଗୁଳିର ଗୋଟେ କାଣି ଆଙ୍ଗୁଠି ସହିତ ରେ ସେ ଜିନିଷ ରହିଯାଇଛି ସେତିକି, ତାଠୁ ଅଧିକ ନାହିଁ। ଏକ ଛୋଟିଆ ଅଂଶ, ମୋର ଶରୀର ଗୋଟେ ଛୋଟିଆ ଅଂଶ ସହିତ ଇଏ ରହିଯିବ। ଏକାଂଶେନ ସ୍ଥିତୋ ଜଗତ, ଏ ସମସ୍ତ ଯୋଉ ଜଗତ ଯାହା ଦେଖିଲି, ଦେଖୁଛୁ ଆମେ, ଯାହା ସବୁ ଆମେ ଐଶ୍ୱର୍ଯ୍ୟ ଦେଖିଲେ, ସେଇ ଜଗତ ଭୌତିକ ଜଗତ ଭିତର କଥା ଆମେ ଦେଖିଲେ ନା। ତ ଏଇ ସବୁ ଯାହା କିଛି ସବୁ କିଛି ଭଗବାନଙ୍କର ଗୋଟିଏ ଛୋଟିଆ ଅଂଶ ଅଟେ। ହରେ କୃଷ୍ଣା। ତ ଆମେ କଣ ଆଜି ଶିଖିଲେ? ଦେବତା କିମ୍ବା ମହାନ ସାଧୁମାନେ ମୋର ଉତ୍ପତ୍ତି ଜାଣନ୍ତି ନାହିଁ, କାରଣ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେବତା ଏବଂ ସାଧୁମାନଙ୍କର ଉତ୍ସ ଅଟେ। ଯେହେତୁ ସେମାନେ ମୁଁ ତାଙ୍କର ଉତ୍ସ, ମୋର ଉତ୍ସ କୋଉଠି ସେମାନେ ଜାଣନ୍ତି ନାହିଁ। ଯିଏ ମତେ ଅବିନାଶୀ, ଆରମ୍ଭହୀନ, ସମସ୍ତ ଜଗତର ସର୍ବୋପରି ପ୍ରଭୁ ଭାବରେ ଜାଣେ, ସିଏ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ, ସେମାନେ ପାପରୁ ମୁକ୍ତ ହୁଅନ୍ତି। ଯିଏ ମୋର ସତ୍ୟ ଏବଂ ମୋର ଶକ୍ତି ଜାଣେ, ସେ ଅବିଭକ୍ତ ଭକ୍ତି ସେବାରେ ନିୟୋଜିତ ହୁଏ, ଏଥିରେ ସନ୍ଦେହ ନାହିଁ। ମୁଁ ସମସ୍ତ ଆଧ୍ୟାତ୍ମିକ ଏବଂ ବସ୍ତୁ ଜଗତର ଉତ୍ସ ଅଟେ, ସବୁ କିଛି ମୋ ଠାରୁ ଉତ୍ପନ୍ନ। ଯେଉଁମାନେ କ୍ରମାଗତ ଭାବରେ ମୋ ପ୍ରତି ଉତ୍ସର୍ଗୀକୃତ ଏବଂ ମତେ ପ୍ରେମ ସହିତ ଉପାସନା କରନ୍ତି, ମୁଁ ସେମାନଙ୍କୁ ଜ୍ଞାନ ଦିଏ, ତେଣୁ ସେମାନେ ମୋ ପାଖକୁ ଆସିପାରନ୍ତି। ଜାଣ ଯେ ସମସ୍ତ ସୁନ୍ଦର ଏବଂ ଶକ୍ତିଶାଳୀ ସୃଷ୍ଟି ଗୁଡ଼ିକ ମୋ ମହିମାର ତେଜରୁ ଉତ୍ପନ୍ନ। ମୋର ଗୋଟିଏ ଖଣ୍ଡ ଏଇ ସମଗ୍ର ବ୍ରହ୍ମାଣ୍ଡକୁ ବିସ୍ତାର କରେ। ହରେ କୃଷ୍ଣ। ଆଜିର ପାଠ ଶେଷ ହେଇଯାଇଛି। ଯଦି କିଛି ପ୍ରଶ୍ନ ଅଛି ତାରି ମନରେ ଆପଣ ପଚାରି ପାରିବେ। ଯଥାସାଧ୍ୟ ମୋର ଯେତିକି ଜ୍ଞାନ ଅଛି ତା ଭିତରେ ମୁଁ ଚେଷ୍ଟା କରିବି ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ହରେ କୃଷ୍ଣ। ଠିକ ଅଛି, ଯଦି କାହାରି କିଛି ପ୍ରଶ୍ନ ନାହିଁ ତାହେଲେ ଆମେ ଏଠି କ୍ଲାସକୁ ରଖିବା। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। हरे कृष्ण, प्रणाम।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ମାତାଜୀ। ଆଚ୍ଛା, ଯୋଉମାନେ କୁଇଜ।